ସରକାର ଯଦି ଚାହିଁବେ ସିବିଆଇ ଡେଫିନେଟଲି, କାରଣ ଡବଲ ଇଞ୍ଜିନ୍ର ସରକାର ଚାଲିଛି। ଡବଲ ଇଞ୍ଜିନ୍ର ସରକାରରେ ଡବଲ ସବୁ ଜିନିଷ ହେବା କଥା। ଯେ ଚାବିଟା ମୁଁ ଛଡ଼େଇକି ରଖିଲି, ମୁଁ ଏଇ ଘଟଣାର ପ୍ରତ୍ୟକ୍ଷଦର୍ଶୀ। ସେ ଯେଉଁ ଭାଷା କହିଲେ, ଯେଉଁ ଭଳିଆ ଲିପ୍ କିସ୍ କରୁଥିଲା, ଏଇଭଳିଆ କଥା ସବୁ କହିଲେ ଯେ ସେଇ ଭିତରୁ ଗୋଟେ ଝିଅର ନାଁ କୁଆଡ଼େ, ଝିଅର ନାଁ ତ ନିଆଯାଏନି ବା ଡାକ ନାମ ଏମିତି ବନ୍ଦୀ ବୋଲି କ'ଣ କହୁଥିଲେ। ତ ସିଏ ବନ୍ଦୀ କହୁଥିଲା କି ନନ୍ଦୀ କହୁଥିଲା ବା ସେ ଏସ୍ଆଇ ଥିଲେ ଅରୂପାନନ୍ଦ, କେଉଁ ନନ୍ଦୀ କଥା ସିଏ କହୁଥିଲା? ଡ୍ରେସ୍ କଥା ସେମାନେ କହିଲେ, ତାକୁ ପୋଲିସ ଜବତ କଲା ନାହିଁ। ସେ ଗଣମାଧ୍ୟମ ଆଗରେ ବସିକି ତାଙ୍କର ସେ ଓଢ଼ଣୀକୁ ସେ ଫାଡ଼ୁଛନ୍ତି। ସେ କହୁଛନ୍ତି ଏଇଟା ସୌମ୍ୟ ଚିରି ଦେଇଥିଲା। ସୌମ୍ୟ ହତ୍ୟା ପାଇଁ ସୌମ୍ୟ ନିଜେ ଦାୟୀ। ସୌମ୍ୟ ଷ୍ଟେରଏଡ୍ ନେଇଥିଲା, ସୌମ୍ୟ ବହୁତ ସତସିଂହର ବଳ ତା ଭିତରେ ଆସିଯାଇଥିଲା ଯେ ତାକୁ କେହି କଣ୍ଟ୍ରୋଲ କରିପାରିଲେ ନାହିଁ, ତେଣୁ ବାନ୍ଧିବାକୁ ପଡ଼ିଲା। ଆପଣ କାହିଁକି ଚାପରେ ରହିବେ? ଆପଣ କାହିଁକି ଦୋଷୀକୁ ଘଣ୍ଟ ଘୋଡ଼େଇବେ? ଯିଏ ବି ବଡ଼ ମୁଣ୍ଡ ଅଛି, କମିଶନର ଭୁଲ, କମିଶନର ଦଣ୍ଡ ପାଇବା ଦରକାର। ହଁ, ଏଇଥିପାଇଁ ପ୍ରଥମ କେସ୍ ଏଇଟା ବି ହେଇଥାଇପାରେ। ଯେତେବେଳେ ମୋବ୍ ଲିଞ୍ଚିଂ ଗୋଟେ ରାଜ୍ୟ ଉପରେ ଲାଗେ ନା, ସେଇ ରାଜ୍ୟର ମାନ୍ୟତାଟା କମିଯିବ। ତମ ପଥର ପାଇଁ ସେ ପିଲାଟି ହଣା ଖାଇଲା, 50 ହାତ ଦିଟା ଛଟପଟ ହେଇକି କାଟି ଦିଆଗଲା। ଖଣ୍ଡା ବାଡ଼ି ତ ଆଜ୍ଞା, ଯେତେବେଳେ ସେ ବାବୁ ସିଂ ଯେତେବେଳେ ଲାଠି ଧରିଲେ ନା, କମିଶନର ମହୋଦୟ ଯଦି ସେତେବେଳେ ତାଙ୍କ ଉପରେ ଟିକେ ଯେ ଏଇ ଲାଠିଟା ଧରନି, ଏଇସବୁ ଆଇନ ନାଇଁ କହିଥାନ୍ତେ, ଆଜି ଲାଠି ବଦଳରେ ଖଣ୍ଡା ଧରି ନଥାନ୍ତେ ଲୋକ।
ସୌମ୍ୟଙ୍କ ମୃତ୍ୟୁ ଘଟଣା ଆଜକୁ ପ୍ରାୟ 7 ଦିନ ହେଇଗଲା। ଏହାର ଭିତରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମାଆଙ୍କ ଆଖିରୁ ଲୁହ ସରୁନି, ବାପା ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଗୋଟିଏ ଦାବି କରୁଛନ୍ତି ଏବେ ଗଣମାଧ୍ୟମରେ ଯେ ତାଙ୍କୁ ସିବିଆଇ ତଦନ୍ତ କରୁ। ବାସ୍ତବରେ ଯେତେବେଳେ କମିଶନର ପୋଲିସର ଅବହେଳା ହେଲା, ସେ ନେଇକି ପୁରା ତାଙ୍କୁ ଯାହାକୁ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରାଗଲା, ପରବର୍ତ୍ତୀ ସମୟ କ୍ରାଇମବ୍ରାଞ୍ଚ ମଧ୍ୟ 12 ଜଣଙ୍କୁ ଗିରଫ କରିଛି। ଏହାପରେ ବି ପୁରା ପରିବାର ବର୍ତ୍ତମାନ ଚାହୁଁଛନ୍ତି ଯେ ନାଇଁ, ସିବିଆଇକୁ ହସ୍ତାନ୍ତର କରାଯାଉ, କାରଣ ସେ ନ୍ୟାୟ ପାଇବେ ନାହିଁ। କାହିଁକି ନ୍ୟାୟ ପାଇବେ ନାହିଁ, କ'ଣ ରହିଲା ଅସୁବିଧା, ଏ ଭିତରେ ଆମେ ଆଲୋଚନା କରିବା। ଆମ ସହ ଯୋଡ଼ିଛନ୍ତି ଡକ୍ଟର ଯିଏକି ବରିଷ୍ଠ ଆଇନଜୀବୀ ଜଣେ ଅଛନ୍ତି ଏବଂ ତା ସହିତ କଂଗ୍ରେସର ମୁଖପାତ୍ର ଅଛନ୍ତି ଡକ୍ଟର ମନୀଷ ଦାସ ଅଛନ୍ତି। ଆମେ ଆଲୋଚନା କରିବା ଯେ ବାସ୍ତବରେ କାହିଁକି ଏ ବିଷୟରେ ତାଙ୍କର ବିଶ୍ୱାସ ରହୁନି ଏବଂ କାହିଁକି ସେ ସିବିଆଇ ତଦନ୍ତ ବାରମ୍ବାର କହୁଛନ୍ତି। ମ୍ୟାଡ଼ାମ, ଓଡ଼ିଶା ବାସ୍ତବିକ।
ନମସ୍କାର।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଘଟଣାକୁ? 7 ଦିନ ହେଇଗଲା, ଗୋଟିଏ ଘଟଣା ଅନେକ ଘଟଣା ଘଟୁଛି। ସୌମ୍ୟଙ୍କ ମୃତ୍ୟୁକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏଇ ଘଟଣା ଖାଲି ଓଡ଼ିଶାର ଘଟଣା ନାହିଁ, ଗୋଟେ ବିରଳରୁ ବିରଳତମ ଘଟଣା ଯଦି ଆପଣ କହିପାରିବେ। ଦୁର୍ଭାଗ୍ୟଜନକ, କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଇଏ ଗୋଟେ ଲଜ୍ଜାର ଘଟଣା ବୋଲି ଆମେ କହିପାରିବୁ।
ମ୍ୟାଡ଼ାମ, ଗୋଟେ ଜିନିଷ ହେଉଛି, 7 ଦିନ ହେଇଗଲା, କମିଶନର ପୋଲିସ ହାତରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହ୍ୟାଣ୍ଡ ଓଭର ହେଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆଉ ପୁରା ପରିବାର ଲୋକଙ୍କୁ ପଚରା ଉଚରା କରିଛି, ସୌମ୍ୟଙ୍କ ସାଙ୍ଗ ଯିଏ ଓମ୍ ତାଙ୍କୁ ପଚରା ଉଚରା କରିଛି, ଗିରଫଦାରୀ ମଧ୍ୟ ସଂଖ୍ୟା ବଢ଼ିଛି। ଏହାର ଭିତରେ ପରିବାର ଲୋକ ଅଭିଯୋଗ କରୁଛନ୍ତି ନାଇଁ, ସିବିଆଇକୁ ତଦନ୍ତ ଭାର ଦିଆଯାଉ, ସିବିଆଇ ତଦନ୍ତ କରୁ। କ'ଣ ଏମିତି ରହିଛି ଅଭିଯୋଗ ଯେ ସିବିଆଇ ଉପରେ ଭରସା, ଏମାନଙ୍କ ଉପରେ ଭରସା ନାହିଁ?
ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ଗୋଟେ ଆପଣଙ୍କର ଓଡ଼ିଶାର ହିଁ ସରକାରଙ୍କର ଗୋଟେ ଅଂଶ। ଯେଉଁ କମିଶନର, ଯେଉଁ ଡିସିପି, ଏଇ ଘଟଣାରେ ଆପଣମାନେ ଦେଖିସାରିଥିବେ ଗଣମାଧ୍ୟମରେ ମୂଳରୁ ହିଁ ତାଙ୍କର ଷ୍ଟେଟମେଣ୍ଟ କେମିତି ସନ୍ଦେହଜନକ ରହିଲା। ଯଦି ସେମାନେ ଯାହା ରିପୋର୍ଟ ଦେବେ, କ୍ରାଇମବ୍ରାଞ୍ଚ ତ ଆଜ୍ଞା ସେଇ ରିପୋର୍ଟଟାକୁ ଗ୍ରହଣ କରିବ ନା। ତେଣୁ ଏଠି କେଉଁ ଜାଗାରେ ନିରପେକ୍ଷ ତଦନ୍ତ ହେବାର ଆମକୁ ଲାଗୁନାହିଁ। ତ ନିଶ୍ଚିନ୍ତ ଭାବରେ ଯଦି ପରିବାର ଦାବି କରୁଛି, ପରିବାର ତ ତାର ସନ୍ତାନଟାକୁ ହରେଇଛି ନା, ଓଡ଼ିଶାବାସୀ ଗୋଟେ ଯୁବକକୁ ହରେଇଛନ୍ତି। ଯଦି ସିବିଆଇ ଦାବି କରାଯାଉଛି, ନ କରିବାର ଆବଶ୍ୟକତା ଏଠି କୋଉଠି ରହିଲା? ସରକାର ଯଦି ଚାହିଁବେ ସିବିଆଇ ଡେଫିନେଟଲି, କାରଣ ଡବଲ ଇଞ୍ଜିନ୍ର ସରକାର ଚାଲିଛି। ଡବଲ ଇଞ୍ଜିନ୍ର ସରକାରରେ ଡବଲ ସବୁ ଜିନିଷ ହେବା କଥା। ତେଣୁ କ୍ରାଇମବ୍ରାଞ୍ଚର ଯେଉଁ ଜଷ୍ଟିଫିକେସନ୍ ହେଉଛି, ଯେଉଁ ଭଳିଆ ଆପଣଙ୍କର ଆମେ ଦେଖିଲୁ ତାଙ୍କର ଯେଉଁ ଡିଜି ଅଛନ୍ତି ବିନୟତୋଷ ମିଶ୍ର, ସିଏ ଯେଉଁ ଭଳିଆ ଆସିକି ଭିଡ଼ ହିଂସାର ଆଇନ ଲାଗିବ ନାହିଁ, ସମାନ ଦଣ୍ଡ ଦିଆଯିବ, ଏମିତି ଅନେକ ଗପ ଶୁଣେଇଲେ। ତେଣୁ ଆମର କୋଉଠି ନା କୋଉଠି ତାଙ୍କ ଉପରେ ମଧ୍ୟ ସେ ଭରସା ନାହିଁ। ସେମାନଙ୍କର ତଦନ୍ତଟା ପୋଲିସ ଉପରେ, ପୋଲିସ ଚାପରେ ରହିବ, ସରକାରୀ ଚାପରେ ରହିବ। ସତ୍ୟତା କ'ଣ କ୍ରାଇମବ୍ରାଞ୍ଚରେ ଆଜ୍ଞା ଉନ୍ମୋଚନ ହେଇପାରିବ ନାହିଁ। ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ କ୍ରାଇମବ୍ରାଞ୍ଚର କେଉଁ ଭଳିଆ ଇନଭେଷ୍ଟିଗେସନ୍ ହେଇଛି। ନିଶ୍ଚିନ୍ତ ଭାବରେ ଦାବି କରିବୁ ଆମେ ସିବିଆଇ, ଆମେ ମଧ୍ୟ ଦାବି କରିବୁ ତାଙ୍କ ସହିତ ଏହାକୁ ସିବିଆଇ ଜୁଡ଼ିସିଆଲ ଇନକ୍ୱାରି ଯେଉଁଟା ହୁଏ, ଜୁଡ଼ିସିଆଲ ଇନକ୍ୱାରି ମଧ୍ୟ ୟା ପାଇଁ ବସାଯାଉ।
ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ସୌମ୍ୟକୁ ଯେତେବେଳେ ପିଟା ଯାଉଥିଲା, ଯେତେବେଳେ ବାଡ଼ଉଥିଲେ କିଛି ଗାଁ ଲୋକ ବା ସ୍ଥାନୀୟ ଲୋକ, ସେଠି ନନ୍ଦୀ ନନ୍ଦୀ ନାଁରେ ଗୋଟେ ଇଏ କରୁଥିଲେ, ନନ୍ଦୀ ମୁଁ ମରିଗଲି, ନନ୍ଦୀ ମରିଗଲି। ଏବଂ ସେ ନନ୍ଦୀ କିଏ, ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ତଦନ୍ତ ଘେରାଉ ନେବା କଥା। ଏବଂ ଜଣେ ବ୍ୟକ୍ତି ଜଣେ ପ୍ରଥମେ ଚାବି ଗାଡ଼ିର ଛଡ଼େଇକି ନେଲେ, କହୁଥିଲେ ଯେ ତାଙ୍କୁ କେଉଁଭଳି ଭାବେ ମାନେ ରେପ୍ ଉଦ୍ୟମ କରାଯାଇଛି, ତାଙ୍କୁ ମଧ୍ୟ ସେମାନେ ସନ୍ଦେହ ଘେରକୁ ନେଉଛନ୍ତି ଯେ ପରିବାର ଲୋକ କହୁଛନ୍ତି ତାଙ୍କୁ ମଧ୍ୟ ତଦନ୍ତକୁ ନେବା ଦରକାର ଆବଶ୍ୟକ। ଏବଂ ଯେଉଁ ଦୁଇ ଜଣ ଝିଅ ବୟାନ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରା ଉଚରା ଆବଶ୍ୟକ ଅଛି। ବାସ୍ତବରେ ପରିବାର ଲୋକଙ୍କର ଏ ଭିତରେ ସନ୍ଦେହ ରହୁଛି କି ଏମାନେ ସମ୍ପୃକ୍ତ ଅଛନ୍ତି ନା କ'ଣ?
ଦେଖନ୍ତୁ, ଏଇ ଘଟଣାଟା ଯେତିକି ସରଳ ଦେଖାଯାଉଛି, ଯେଉଁ ଭଳିଆ ଭାବରେ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଗଲା, ସେ କିଏ କଲା, କେଉଁ ଉଦ୍ଦେଶ୍ୟରେ କଲା, ସିଏ ତ ଭିନ୍ନ କଥା, କିନ୍ତୁ ଇଏ ଘଟଣା ସେତେ ସହଜ ନୁହେଁ। ଇଏ ଗୋଟେ ଯେ ସାମାନ୍ୟ ଗୋଟେ ଘଟଣା ଘଟିଲା ଯେଉଁଥିପାଇଁ ଲୋକମାନେ ଏତେ ଉତ୍ତ୍ୟକ୍ତ ହେଇକି ଏତେ ବର୍ବର ଭାବରେ ହତ୍ୟା କଲେ ନା ଆଜ୍ଞା। ସାଧାରଣରେ ଯେଉଁ କଥା ଉଠୁଛି, ପ୍ରଥମ ତ ଆମେ ସେଇ ଲୋକ ପାଖକୁ ଯିବା ଯିଏ ଚାବି ଛଡ଼େଇ ଦେଇଥିଲେ। ଆପଣ ଦେଖିଥିବେ ଗଣମାଧ୍ୟମରେ ପ୍ରଥମ ତାଙ୍କର ମନ୍ତବ୍ୟ ଆସିଥିଲା। କିଏ ଜାଣି ଗଣମାଧ୍ୟମ କେମିତି ଖୋଜି ଖୋଜି ସେଇ ଲୋକଟା ପାଖକୁ ହିଁ ଗଲା। ଆହୁରି ତ ଅନେକ ଲୋକ ଥିଲେ, ସେଇ ପର୍ଟିକୁଲାର ଲୋକ ସିଏ କ'ଣ କହିଥିଲେ ଆପଣମାନେ ସମସ୍ତେ ଦେଖିଥିବେ, ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି, ଯେ ଚାବିଟା ମୁଁ ଛଡ଼େଇକି ରଖିଲି, ମୁଁ ଏଇ ଘଟଣାର ପ୍ରତ୍ୟକ୍ଷଦର୍ଶୀ। ସେ ଯେଉଁ ଭାଷା କହିଲେ, ଯେଉଁ ଭଳିଆ ଲିପ୍ କିସ୍ କରୁଥିଲା, ଏଇଭଳିଆ କଥା ସବୁ କହିଲେ ଆଜ୍ଞା, ସେଇ ଲୋକ ପ୍ରଥମ ତ ହେଲା କଥା ତାଙ୍କ ପାଖରେ ମୋବାଇଲ ମଧ୍ୟ ଥିଲା, ସେ ସେଇ ଘଟଣାର ଚିତ୍ର ବି ଉତ୍ତୋଳନ କରିପାରିଥାନ୍ତେ, ଭିଡ଼ିଓ ମଧ୍ୟ କରିପାରିଥାନ୍ତେ। ନା, ସେ କଥା ଆସିଲାନି। ଏବେ ଆଉ ଗୋଟେ ବହୁତ ବଡ଼ କଥା ଶୁଣାଯାଉଛି, ତାର ସତ୍ୟତା କେତେ ସେଟା ତ ପରଖିବା ପୋଲିସର କାମ, ଯେ ସେଇ ବ୍ୟକ୍ତି ଜଣକ ଯେଉଁ ଦୁଇ ଜଣ ଭିକ୍ଟିମ୍ ବୋଲି କୁହାଯାଉଛି, ଦୁଇ ଜଣ ପୀଡ଼ିତା ବୋଲି କୁହାଯାଉଛି, ଯେଉଁ ଝିଅ, ସେମାନଙ୍କ ମଧ୍ୟରୁ ଜଣଙ୍କର ଯିଏ ମୁଖ୍ୟ ପୀଡ଼ିତା ବୋଲି କୁହାଯାଉଛି, ତାଙ୍କର ସିଏ କଜିନ୍ ବ୍ରଦର ବା ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ୁଛି। ନିଶ୍ଚିନ୍ତ ଭାବରେ ସେଟା ତଦନ୍ତ ସାପେକ୍ଷ। ସେଇ ଲୋକଟିକୁ କାହିଁକି ପୋଲିସ ଆରେଷ୍ଟ କଲାନି? କାରଣ ସିଏ ତ ପ୍ରତ୍ୟକ୍ଷଦର୍ଶୀ ଥିଲା ନା। ଚାଲନ୍ତୁ ଆରେଷ୍ଟ ବି ନ କରନ୍ତୁ, ତାକୁ ଅଟକ ବି ରଖାଯାଇପାରିବ, କୌଣସି ଅଜଣା ଜାଗାରେ ରଖିକି ତାର ବୟାନ ମଧ୍ୟ ନିଆଯାଇପାରିବ। ଯେଉଁ ଲକ୍ଷ୍ୟ ପ୍ରକୃତରେ ପ୍ରତ୍ୟକ୍ଷଦର୍ଶୀ କୋର୍ଟରେ ପ୍ରମାଣିତ ହେଇପାରିବ, ତାର ମାଜିଷ୍ଟ୍ରେଟ୍ ବୟାନଟା ଜରୁରୀ ଥିଲା ନା ଥିଲାନି? ପୋଲିସର ବୟାନ ତା ଦେବା ଉଚିତ ଥିଲା, କିନ୍ତୁ ଲୋକଟି କହିଦେଲା ଗୋଟେ ର୍ୟୁମର ଆପଣଙ୍କର ଗଣମାଧ୍ୟମରେ କରିବା ପାଇଁ ସେଟା ଉଦ୍ଦିଷ୍ଟ ହିଁ ଥିଲା, ସେ ଲୋକକୁ ବ୍ୟବହାର କରାଗଲା। ଆଉ ଯଦି ସେ ଝିଅଟିର ସିଏ ସମ୍ପର୍କୀୟ ସତରେ ଆଜ୍ଞା, ଇଏ ତ ତାହେଲେ ଆଗେ ସେ ଲୋକ ଆରେଷ୍ଟ ହେବାର ଆବଶ୍ୟକତା ରହିଛି। ଆପଣ ନନ୍ଦୀ କଥା କହିଲେ, ଆହୁରି ଗୋଟେ କଥା ମଧ୍ୟ ଆମେ ସାଧାରଣ ଲୋକଙ୍କର ସେଇ ଜାଗାରୁ ଶୁଣିଲୁ ଯେ ସେଇ ଭିତରୁ ଗୋଟେ ଝିଅର ନାଁ, କୁଆଡ଼େ ଝିଅର ନାଁ ତ ନିଆଯାଏନି ବା ଡାକ ନାମ ଏମିତି ବନ୍ଦୀ ବୋଲି କ'ଣ କହୁଥିଲେ। ତ ସିଏ ବନ୍ଦୀ କହୁଥିଲା କି ନନ୍ଦୀ କହୁଥିଲା ବା ସେ SI ଥିଲେ ଅରୂପାନନ୍ଦ, କେଉଁ ନନ୍ଦୀ କଥା ସିଏ କହୁଥିଲା, ସେଇଟା ତ କେବଳ ସେଇ ଝିଅର ମୋବାଇଲ, ପିଲାର ମୋବାଇଲ, ସେମାନଙ୍କର ବିଭିନ୍ନ ପ୍ରକାର ଆଳାପ ହେଇଥିଲା କି ନାହିଁ, ସେମାନେ ପରସ୍ପରକୁ ଜାଣିଥିଲେ କି ନାହିଁ, ସେଇଟା ତ ପୋଲିସର କାମ ଥିଲା ନା। କିନ୍ତୁ ଏମିତି ସୁଚିନ୍ତିତ ଉପାୟରେ ସବୁ ଜିନିଷକୁ ତିଆରି କରାଗଲା, ଆପଣଙ୍କୁ ଲାଗିଲା ସତେ ଯେମିତି ଦୁଇଟି ଝିଅ ଯାଉଥିଲେ, ଏ ପିଲାମାନେ କୁଆଡ଼େ ତାଙ୍କ ସହିତ ଅସଦାଚରଣ ସତରେ କଲେ। ଦିନ 11ଟା ବେଳେ ସୌମ୍ୟ କ'ଣ ଏମିତି ଖାଇଥିଲା ଯେ ତାକୁ ବୋଧେ ଦୁଷ୍କର୍ମ କରିବାକୁ ଭାରି ମନ ହେଲା, ସିଏ ତା ଉପରେ ଝପଟି ପଡ଼ିଲା, କ'ଣ ଯାହା ବି ଆମେ ଶୁଣୁଛୁ, ଯେଉଁ ଭଳିଆ ସେ ଲୋକ ଯେମିତି କହିଲେ ସେଭଳିଆ କାମ କରିଲା। ଆଉ ଏଇ ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ ହନୁମାନ ଭଳିଆ ସେଠି ଆପିଆରେନ୍ସ ତାଙ୍କର ଘଟିଲା, ସେ ଚାବି ବି ଛଡ଼େଇବାକୁ ସମୟ ପାଇଲେ। ଯଦି ଚାବିଟା ଛଡ଼େଇଲେ ଆଜ୍ଞା, ସେ ଝିଅଟିକୁ ପ୍ରଥମ ଛଡ଼େଇଲେନି ସେଇ ଯେଉଁ ପିଲା ପାଖରୁ? ସେ ପିଲା ଯଦି ଏତେ ଉତ୍ତ୍ୟକ୍ତ ହେଇଯାଇଥିଲା ତାକୁ ଆଗେ ସେ ରଖିଦେଇଥାନ୍ତେ ନା। ଚାବିଟା ଛଡ଼େଇକି ଲୋକଙ୍କୁ ଡାକିଲା ପର୍ଯ୍ୟନ୍ତ, ଭିତର ପର୍ଯ୍ୟନ୍ତ ତାଙ୍କ ଭିତରେ ବହୁତ ଧୈର୍ଯ୍ୟ ଥିଲା। ଏବେ ପୁଣି ପ୍ରଶ୍ନ ଉଠୁଛି, ସେ କାହାକୁ ଡାକିଲେ? କେଉଁ ଲୋକମାନଙ୍କର ନମ୍ବର ତାଙ୍କ ମୋବାଇଲରେ ଫିଡ୍ ଥିଲା ଯେ ସେମାନଙ୍କୁ ସେ କଲ୍ କରିକି ଡାକିଲେ? ନିଶ୍ଚିତ ଭାବରେ ସେଇ ବ୍ୟକ୍ତିଙ୍କର ମୋବାଇଲରେ ଏମିତି କିଛି କାହାଣୀ ଥିବ। ସେଇ ଅଭିଯୁକ୍ତମାନଙ୍କୁ ଯାହାକୁ ପୋଲିସ ଆରେଷ୍ଟ କରିଛି, କେତେ ଜଣକୁ ସତ ଅଭିଯୁକ୍ତ, କେତେ ଜଣ ସସ୍ପେକ୍ଟେଡ୍, କେତେ ଜଣ ପ୍ରକୃତ ଅଭିଯୁକ୍ତ, ତାହେଲେ ସେଇ ବ୍ୟକ୍ତିଙ୍କର ମୋବାଇଲରୁ ବି ଜଣାଥିବ। ଆମେ ଯେତିକି ଆଜ୍ଞା ଜାଣିବୁ, ଆପଣମାନେ ସମସ୍ତେ ଜାଣିବେ, ଓଡ଼ିଶାବାସୀ ମଧ୍ୟ ଏଇ ଘଟଣାକୁ ଦେଖୁଛନ୍ତି। ଭିଡ଼ିଓ ଦେଖିବାର ବି ବୋଧେ ଲୋକଙ୍କ ଭିତରେ ସତ୍ସାହସ ନାହିଁ। ମୁଁ ନିଜେ ମଧ୍ୟ ଆଜ୍ଞା ଦେଖିଲା ବେଳକୁ ମୋ ଛାତି ଥରି ଯାଉଛି। ସେଇ ଲୋକମାନେ ବି ସମସ୍ତେ ଦାବି କରୁଛନ୍ତି ଏଇ ଘଟଣାରେ ଘଟିଲା କ'ଣ? ଯଦି ଦୁଇଟି ଝିଅ ଆଜ୍ଞା ଭିକ୍ଟିମ୍ ଥିଲେ, ପୀଡ଼ିତା ଥିଲେ, ଠିକ୍ ଅଛି, ଝିଅମାନଙ୍କୁ ତ ଆଜ୍ଞା ପୀଡ଼ିତା ଥିଲେ, ସେମାନଙ୍କ ପ୍ରତି ଆଗେ ସମବେଦନା ଯିବ। କିନ୍ତୁ ପୋଲିସ ତ ସେମାନଙ୍କ ପ୍ରତି କ'ଣ ତାଙ୍କୁ ନା କେଉଁଠି ଜାଗାରେ ରଖିଲା ପ୍ରଥମ, ନା ସେମାନଙ୍କର ଯେଉଁ ଆପଣଙ୍କର ଡ୍ରେସ୍ କଥା ସେମାନେ କହିଲେ ତାକୁ ପୋଲିସ ଜବତ କଲା ନାହିଁ। ସେ ଗଣମାଧ୍ୟମ ଆଗରେ ବସିକି ତାଙ୍କର ସେ ଦୌଡ଼ଣୀକୁ ସେ ଫାଡ଼ୁଛନ୍ତି, ସେ କହୁଛନ୍ତି ଏଇଟା ସୌମ୍ୟ ଚିରି ଦେଇଥିଲା। ଆପଣ ଚିରୁଛନ୍ତି ଗଣମାଧ୍ୟମ ସାମ୍ନାରେ, କହୁଛନ୍ତି ମଲା ଲୋକଟା ଚିରି ଦେଇଥିଲା। ଆପଣ ଯେଉଁ କଥା କହୁଛନ୍ତି, ସେ ଡ୍ରେସ୍ ଯେଉଁ ପିନ୍ଧିଥିଲେ ତାକୁ ବି ଆପଣ ଘରେ ହିଁ ଫାଡ଼ିଥିବେ, ସେଇଥିରେ ତ ତାର ଫିଙ୍ଗର ପ୍ରିଣ୍ଟସ୍ ବି ଥିବ ନା ଆଜ୍ଞା। ଆମେ ତ ଏଇସବୁ ଜିନିଷ ଏତେ ଘଟଣା ଉଠୁଛି, ପୋଲିସ ତ ଗୋଟେ ମୂର୍ଖ ନୁହେଁ। ଆମେ ବି ଲୟର ହିସାବରେ ଆଜ୍ଞା ଆମେ ଭଲ ଭାବରେ ଜାଣିଛୁ। ଆପଣମାନେ ସାଧାରଣ ଯିଏ ବି ଲୋକ ବି ପଚାରନ୍ତୁ, ଏଭ୍ରିବଡି ନୋଜ୍ କି ସେଇଭଳିଆ ଗୋଟେ ଜିନିଷ କରାଯାଏ, ଜବତ କରାଯାଏ ଫରେନ୍ସିକକୁ। ସେ କଥା ମଧ୍ୟ କରାହେଲାନି। ସେ ଝିଅର ସ୍କୁଟି ଯେଉଁଥିରେ ଧକ୍କା ହେଇଥିଲା ବୋଲି କୁହାହେଉଛି, ସେ ଝିଅର ସ୍କୁଟି ଆଜ୍ଞା କୁଆଡ଼େ ଗଲା? ଝିଅ ଦୁଇଟାର ମୋବାଇଲ ନାହିଁ, ସ୍କୁଟି ନାହିଁ, ସୌମ୍ୟର ମୋବାଇଲ ଗୋଟେ ଆଇଫୋନ୍ ସେ ୟୁଜ୍ କରୁଥିଲେ, ସୌମ୍ୟଙ୍କର ମୋବାଇଲ ମଧ୍ୟ ନାହିଁ। ତ କାହାଣୀର ମୁଖ୍ୟ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ, ତାକୁ ତ ଆପଣ ବଢ଼ିଆ କଳେ ବଳେ କୌଶଳେ ସେ ଲୋକ, ସେ ବାବୁ ବି ଗାୟବ ହେଇଗଲେ କୁଆଡ଼େ, ଏପର୍ଯ୍ୟନ୍ତ ତାଙ୍କର ଅତାପତା ମିଳୁନି। ଆରେଷ୍ଟ ନ ହୁଅନ୍ତୁ, ଅଟକ ତ ରଖିପାରିବ। ତ କ'ଣ ଥିଲା ଇଏ କାହାଣୀ, କ'ଣ ଥିଲା ଆପଣଙ୍କର? ଆମେ ଯାଇଥିଲୁ, କମିଶନରକୁ ଭେଟିଛୁ, ଆପଣଙ୍କର କଂଗ୍ରେସ ଦଳ ତରଫରୁ ଡେଲିଗେସନ୍ ଯାଇଥିଲା, ଆମେ ଅଫିସ ଘେରାଉ କରିଥିଲୁ, DCP office, commissioner office ଘେରାଉ କରିଥିଲୁ।
ଡିସିପିଙ୍କ ସହିତ ବି ମଧ୍ୟ ବସିଲୁ। ଆମକୁ କମିଶନର ପୁରା ବହୁତ ବହୁତ ଧୈର୍ଯ୍ୟ ତାଙ୍କର ଆଜ୍ଞା, ମାନିବାକୁ ପଡ଼ିବ। ବହୁତ କଥା ସବୁ ଶୁଣିଲେ ଆମ କଥା, କିନ୍ତୁ ଅନ୍ୟାୟକୁ ସହିବାରେ, ପୋଲିସକୁ ବଞ୍ଚେଇବାରେ, ଲୋକ ଅତ୍ୟାଚାରରେ ମରନ୍ତୁ କିନ୍ତୁ ପୋଲିସକୁ ସାର୍ଟିଫିକେଟ୍ ଦେବାରେ, ଅପରାଧୀଙ୍କୁ ଲୁଚାଇବାରେ ମଧ୍ୟ ତାଙ୍କର ଧୈର୍ଯ୍ୟରେ ବୋଧେ ନମ୍ବର 1 ସେମାନଙ୍କୁ ମିଳିବ ଏଇ କମିଶନର ଆଉ ଡିସିପିଙ୍କୁ। ଯେ ଲାଗିଲା ସୌମ୍ୟ ହତ୍ୟା ପାଇଁ ସୌମ୍ୟ ନିଜେ ଦାୟୀ। ସୌମ୍ୟ ଷ୍ଟେରଏଡ୍ ନେଇଥିଲା, ସୌମ୍ୟ ବହୁତ ସତସିଂହର ବଳ ତା ଭିତରେ ଆସିଯାଇଥିଲା ଯେ ତାକୁ କେହି କଣ୍ଟ୍ରୋଲ କରିପାରିଲେ ନାହିଁ, ତେଣୁ ବାନ୍ଧିବାକୁ ପଡ଼ିଲା। ସୌମ୍ୟ ଅସଦାଚରଣ କରିଥିଲା, ସୌମ୍ୟ କୁଆଡ଼େ ମାନେ ଦୁଷ୍କର୍ମର ଉଦ୍ୟମ ଡେଫିନେଟଲି କରିଥିଲା। ଲାଷ୍ଟ ପର୍ଯ୍ୟନ୍ତ ଆମେ ଶୁଣିବାକୁ ପାଇଲୁନି, ବାଧ୍ୟ ହେଇକି ପଚାରିବାକୁ ପଡ଼ିଲା, ସାର୍ ସୌମ୍ୟକୁ ତ ଆପଣ ଦୋଷୀ କରିଦେଲେ, ମଲା ଲୋକଟା ଏଗେନଷ୍ଟରେ ଆପଣ କମ୍ପ୍ଲେନ୍ ବି ନେଇନେଲେ, କିନ୍ତୁ ପ୍ରକୃତରେ ଆପଣ ଭିଡ଼ିଓଟା ଦେଖିଛନ୍ତି ନା ନାହିଁ? ସେ ଭିଡ଼ିଓରେ ଯେଉଁ ଲୋକମାନେ ତାକୁ ବ୍ରୁଟାଲି ମାରୁଛନ୍ତି, ପୋଲିସ ନିଜେ ତାକୁ ବାଡ଼ି ଆଣିକି ବାନ୍ଧିବା କଥା କହୁଛି, ଆପଣ ତାକୁ ସ୍ୱୀକାର କରିବେ ନା ନାହିଁ? ଉତ୍ତର ଥିଲା ଇନଭେଷ୍ଟିଗେସନ ଚାଲିଛି, we are not justifying, ଆମେ କହୁନାହୁଁ, କିନ୍ତୁ ଆଗକୁ ଯାହା ହେବ ଦେଖାଯିବ। ତ ମାଙ୍କଡ଼ ଗପ ଆପଣ ଶୁଣିଥିଲେ, ଯେଉଁ କଲିଜା ଗଛ ଉପରେ ଛାଡ଼ି ଦେଇକି ଆସିଛି, ସେଇ ଗପ ଆମକୁ ମାଙ୍କଡ଼ କଲିଜା ଗପ ଶୁଣା ହେଉଛି। ସିଧା କଥା ହେଲା ଆଜ୍ଞା, ଗପ କୁହନ୍ତୁ କାହାଣୀ କୁହନ୍ତୁ, ଏ ଘଟଣାକୁ ଚପେଇ ଦେବାର ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ ହେଉଛି। ଯଦି ଏଇ ହତ୍ୟା ପାଇଁ ଦାୟୀ ଯଦି ଆମେ କାହାକୁ କରିପାରିବା ନା, ସମ୍ପୂର୍ଣ୍ଣ ଭାବରେ ପ୍ରଥମ ତ ସରକାର ଦାୟୀ। ସରକାର ଏଇ ଘଟଣାର ନିରପେକ୍ଷ ତଦନ୍ତ ହେବାକୁ ଦଉନାହାନ୍ତି, କୋଉଠି ନା କୋଉଠି ଚାପ ରହୁଛି, କୋଉଠି ନେତାମାନଙ୍କର ଏଠି ହାତ ରହୁଛି। ଦ୍ୱିତୀୟ ଦାୟୀ ସମ୍ପୂର୍ଣ୍ଣ ଭାବରେ ପୋଲିସ ଡିପାର୍ଟମେଣ୍ଟ। ପୋଲିସ ଡିପାର୍ଟମେଣ୍ଟର ଏତେ ନେଗ୍ଲିଜେନ୍ସ ରହିଲା ଏଥିରେ, ପୋଲିସ ନିଜେ ମାରିଲା, ବାଡ଼େଇଲା, ପୋଲିସ ସେଠି ଥାଇକି କିଛି କରିପାରିଲା ନାହିଁ, ପୋଲିସ ପାଖରେ PCR VHF ଥାଇକି ବି ପୋଲିସ ୟୁଜ୍ କଲା ନାହିଁ। ପାଖରେ ବାଲିପାଟଣା ଆଉ ଆପଣଙ୍କର ପାହାଳ ଥାନା ଦୁଇଟା ଥିଲା, ସେଥିରୁ ବି ଫୋର୍ସ ମଗାଯାଇ ପାରିଥାନ୍ତା, ସେ ଘଟଣା ମଧ୍ୟ ପୋଲିସ କରିଲା ନାହିଁ। ଆପଣ ଆଜ୍ଞା ଦେଖିଥିବେ, କମନ୍ ଗୋଟେ ପୋଲିସ ଗୋଟେ ବାଡ଼ି ବି ଯଦି ଧରିବ ୟୁନିଫର୍ମରେ ନା, ଲୋକ ସେଠୁ ଫାଙ୍କା ହେଇଯିବେ, ଗୋଟେ ଜୋରରେ ହ୍ୟାଟ୍ କହିଦେଲେ ସେମାନେ ଗାୟବ ହେଇଯିବେ। ସେଠି ତ ଜଣେ SI ବାବୁ ଥିଲେ ଆପଣଙ୍କର ସାଧା ପୋଷାକରେ, ଯାହାଙ୍କୁ ସସ୍ପେଣ୍ଡ କରାହେଇଛି, ଅରୂପାନନ୍ଦ ବାବୁଙ୍କର, ଯାହାଙ୍କୁ ନେଇକି ଅନେକ କ୍ୱେଶ୍ଚନ୍, ସେ ପ୍ରଶ୍ନ ବି ଆମେ କରିଥିଲୁ, ତାଙ୍କୁ ଆପଣ ସସ୍ପେଣ୍ଡ କାହିଁ କରିଛନ୍ତି, ତାଙ୍କୁ ଆରେଷ୍ଟ କରିବାର ଆବଶ୍ୟକତା ଥିଲା, କାରଣ ନିକଟସ୍ଥ ଦୋକାନରୁ ଦୌଡ଼ି ଆଣିବାକୁ ସେଇ ବାବୁ ଜଣକ କହିଥିଲେ, SI ଜଣକ ବାନ୍ଧିବା କଥା ସେଇଆ ଆଇଡ଼ିଆ ଦେଇଥିଲେ। ତ ଆମେ ଯେତିକି ବି ଭିଡ଼ିଓରେ ଆପଣ ବି ଦେଖିଥିବେ ନିଶ୍ଚିନ୍ତ ଭାବରେ, ଜର୍ଣ୍ଣାଲିଷ୍ଟ ହିସାବରେ ଆପଣମାନେ ସବୁ ଦେଖୁଛନ୍ତି, ସାଧାରଣ ଲୋକ ଦେଖିଛନ୍ତି, ପିଲାଟା ପୋଲିସ ଆସିବା ପର୍ଯ୍ୟନ୍ତ ଭଲ ହିଁ ଥିଲା, ମାଡ଼ ଖାଇଥିଲେ ବି ଅଳ୍ପ ବହୁତ ମାଡ଼ ଖାଇଥିଲା। ମଲା କେତେବେଳକୁ? ପୋଲିସ ଯେତେବେଳେ ତା ହାତ ବାନ୍ଧିଲା। ମଲା କେତେବେଳକୁ? ଯେତେବେଳେ ତାକୁ ବାଡ଼ିରେ ବାନ୍ଧିକି ତା ମୁଣ୍ଡରେ ଯେଉଁ ଗୋଇଠା ପରେ ଗୋଇଠା ମାରା ହେଲା, ମଲା ସେତେବେଳକୁ। ଟ୍ରକ୍ ଡାଲାରେ ଯେତେବେଳେ ତାକୁ ପକା ହେଲା, ତାପରେ ବାଟରେ ତା ସହିତ କ'ଣ ହେଲା, କିଏ ଯାଇଥିଲା, କିଏ ଏସ୍କର୍ଟ କରିଥିଲା, ସେଇ କାହାଣୀ ରହସ୍ୟରେ ସେଇଠି ରହିଗଲା। PCR ନେଇଥିଲେ ବା ଆମେ କହିଥାନ୍ତୁ କିଛି କଥା, ସେ ବି ପୋଲିସ କରିନଥିଲା। ତେବେ ଏଠି ଘଟଣାଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁଚିନ୍ତିତ କୋଲ୍ଡ ବ୍ଲଡେଡ୍ ମର୍ଡର ଆପଣ କହିପାରନ୍ତି, ଯେଉଁଥିରେ କି ବହୁତ ବଡ଼ ବଡ଼ିଆଙ୍କର ହାତ ଅଛି।
ଗୋଟିଏ କଥା ହେଉଛି ଯେ ସୌମ୍ୟଙ୍କ ସାଙ୍ଗ ଯାହା ବି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଓମ୍, ସେ ସେତେବେଳେ କହୁଥିଲେ ଯେ ଯେତେବେଳେ ସୌମ୍ୟ ସେ ଝିଅକୁ କିଛି ଆଟେମ୍ପ୍ଟ କରିଥିଲେ, ସେତେବେଳେ ଓମ୍ କହିଲେ ଯେ ନା, ସିଏ ସେଇ ଝିଅ ନୁହେଁ। ବାସ୍ତବରେ ସେ ଝିଅ କିଏ, ଆକୁ ନେଇକି ଗୋଟେ ସନ୍ଦେହ ରହୁନି? ଆପଣ ଅନେକ କଥା କହିଲେ, ନନ୍ଦୀ କଥା କହିଲେ, ପୋଲିସ କଥା ଉଠେଇଲେ, କିନ୍ତୁ ଯେଉଁ ଝିଅ କଥାଟା ହେଉଛି ସୌମ୍ୟଙ୍କ ସାଙ୍ଗ ଓମ୍, ସେ ଝିଅଟି କିଏ? ସେ ଝିଅ ଆଉ କିଏ ନୁହଁ କି ସେ ଝିଅ କାହାକୁ ଇଣ୍ଡିକେଟ୍ କରୁଥିଲେ?
ଦେଖନ୍ତୁ, ଯେତେବେଳେ ସେ ପିଲାଟି ଆସିକି ଗଣମାଧ୍ୟମରେ ବୟାନ ଦେଇଛି, ଆପଣ ବି ଶୁଣିଛନ୍ତି, ମୁଁ ବି ଶୁଣିଛି, ପୋଲିସ ଡିପାର୍ଟମେଣ୍ଟ ବି ଶୁଣିଥିବ, ସରକାର ବି ଶୁଣିଥିବେ। ଆମେ ନିଶ୍ଚିତ ଭାବରେ ଗୋଟେ ଜିନିଷ ଶୁଣିଲୁ ଯେ ସିଏ ଦୁଷ୍କର୍ମ ଉଦ୍ୟମ କରିନଥିଲା, ସେ କଥା ବି ଆମେ ଶୁଣିଛୁ। ସେ ଝିଅ ଇଏ ନୁହେଁ। ହଁ, ଏକ୍ଜାକ୍ଟଲି ପ୍ରଶ୍ନ ଉଠୁଛି ବର୍ତ୍ତମାନ, ସେ ଝିଅ କିଏ, କେଉଁ ଝିଅ କଥା ଓମ୍ କହୁଥିଲେ? ଓମ୍ ବେଟର ଜାଣିଥିବେ ସେଇ ଜିନିଷଟା। ତେଣୁ ଓମ୍କୁ ବି ବର୍ତ୍ତମାନ ପୋଲିସର ଜେରାର ଆବଶ୍ୟକତା ରହିଛି, ମାଜିଷ୍ଟ୍ରେଟ୍ ବୟାନର ଆବଶ୍ୟକତା ରହିଛି। ସେ ପିଲା ବି କୋଉଠି ନା କୋଉଠି ଜଣେ ତା ଆପଣ ସବୁଠୁ ବଡ଼ ସନ୍ଦେହର କଥା ତ ସେ ପିଲାଟିକୁ ଖରଞ୍ଚ ବି ଆସିନି। ଦୁଇଟି ପିଲା ଥିଲେ, ଜଣେ ପିଲା ତାକୁ ବାଇକରେ ବସେଇକି ନେଲା, ସିଏ ହେଉଛି ଓମ୍। ଓମ୍ କୁଟିଲା, ସୌମ୍ୟ କୁଟି ନାହାନ୍ତି। ଓମ୍ ବାଡ଼େଇଲା, ଓମ୍ କୁଟିଲା, ଝିଅ ପଡ଼ିଲେ, କିନ୍ତୁ ଦୋଷଟା ସମ୍ପୂର୍ଣ୍ଣ ଭାବରେ ସୌମ୍ୟ ଉପରେ ଆସିଗଲା। ପୋଲିସ ଏଇ ପିଲା ସହିତ କିଛି କଲା ନାହିଁ। ଦେଖନ୍ତୁ, ଉତ୍ତ୍ୟକ୍ତ ଜନତା ଯେତେବେଳେ, ସେମାନେ ତ କିଛି ବୁଝନ୍ତିନି, ସେମାନେ ଦୁଇ ଜଣଙ୍କୁ ଯାକ ଦୋଷୀ ଠେରେଇଥାନ୍ତେ। ଯଦି ଉତ୍ତ୍ୟକ୍ତ ଜନତା ହେଇଥାନ୍ତେ, ସାଧାରଣ ଲୋକ ହେଇଥାନ୍ତେ, ତାହେଲେ ଦୁଇ ଜଣ ଯାକ ମାଡ଼ ଖାଇଥାନ୍ତେ ସେ ଜାଗାରେ। ଇଏ ପିଲା ଆରାମସେ ତାକୁ ସିଏ କହୁଛି ମୋତେ କିଛି ସାଧାରଣ ଲୋକ ବଞ୍ଚେଇ ଦେଲେ। ସୌମ୍ୟ ଏମିତି କ'ଣ ଦୁଷ୍କର୍ମ କରିଥିଲା ଯାହାର କୌଣସି ଭିଜୁଆଲ ସେ ପର୍ଯ୍ୟନ୍ତ ଗୋଟେ ମଧ୍ୟ ନାହିଁ।
ଯାହାର କୌଣସି ଇନଫର୍ମେସନ୍, କୌଣସି ପ୍ରୁଫ୍, ପ୍ରମାଣ ଯାହାକୁ କୁହାଯାଏ, ସିଏ ମଧ୍ୟ ନାହିଁ। ତାହେଲେ ଯଦି ତାଙ୍କ ସାଙ୍ଗ କହୁଛନ୍ତି ସେ ଝିଅ ଇଏ ଝିଅ ନୁହେଁ, ପ୍ରଥମ ତ ଆମେ ଦୁଇଟା ଝିଅକୁ ଏମିତି ଭାବରେ ଦେଖିଲୁ ଯେ ଯେଉଁ ଭଳିଆ ତାଙ୍କର ଦୁଇଟା ଆଖି ବି ଆମେ ଚିହ୍ନିବା ମୁସ୍କିଲ ଥିଲା। ମାନେ କେଉଁ ଭାଇ କେଉଁଥିପାଇଁ ଏତେ ଢଙ୍କା, ଏତେ ଇଏ? ଆଜ୍ଞା, ଆମେ ଜାଣୁ ଯାହା ସହିତ ଦୁଷ୍କର୍ମ ପୁରା ଘଟି ଯାଇଥିବ, ସେଇ କ୍ଷେତ୍ରରେ ତାଙ୍କ ନାଁକୁ ବି ଲୁଚାଯାଏ, ତାଙ୍କ ଚେହେରା ମଧ୍ୟ ଲୁଚାଯାଏ। ବିଶେଷ କରି ମାଇନର କେସ୍ରେ ସେ ଜିନିଷ ବି ହେଇଥାଏ। ଏ ଝିଅ ଦୁଇଟା ସହିତ ସେମିତି କିଛି ବି ହେଇନଥିଲା ଘଟଣା। ଆଙ୍କର କେହି ଶତ୍ରୁ ବି ନା, ତାଙ୍କ ଶତ୍ରୁ ଯାହାକୁ କହିଲେ ସେ ତ ମରିଗଲା, ତାକୁ ମାରି ଦିଆଗଲା, ସେ ମରିଗଲା। ତେଣୁ ସେମାନଙ୍କର ସେତିକି ସତ୍ସାହସ ବି ନଥିଲା ସାମ୍ନାକୁ ଆସିବା ପାଇଁ। ମୁଁ ଯେଉଁ କଥା ବାରମ୍ବାର କହୁଛି, ଯଦି ସେ ଝିଅ ଇଏ ଝିଅ ନୁହନ୍ତି ତ ଇଏ ଝିଅ କିଏ? ଏଇ ଲୋକ କାହିଁ ତାଙ୍କର ଭାଇ ବୋଲି, ସମ୍ପର୍କୀୟ ଭାଇ ବୋଲି କୁହାହେଉଛି? କାହିଁକି କିଛି ଲୋକଙ୍କର ତାଙ୍କ ପାଇଁ ଏତେ ଅନୁକମ୍ପା? ଆଉ ଗୋଟେ ଜିନିଷ ନିଶ୍ଚିନ୍ତ ଉଠେଇବା ଆମେ। ସେ ଝିଅ ଯେତେବେଳେ ଷ୍ଟେଟମେଣ୍ଟ ଦେଉଛନ୍ତି, ଦୁଇଟା ଯାକ ଝିଅର ଆପଣ ଦେଖନ୍ତୁ, ସେମାନେ ବାରମ୍ବାର କହୁଛନ୍ତି ସାଧାରଣ ଲୋକଙ୍କର କିଛି ଦୋଷ ନାହିଁ, ସାଧାରଣ ଲୋକଙ୍କୁ ଛାଡ଼ି ଦିଅନ୍ତୁ, ସେମାନେ ତାକୁ ପିଟିକି ମାରି ନାହାନ୍ତି। ଏଇ ଷ୍ଟେଟମେଣ୍ଟ ବି ଟୁ ବି ନୋଟେଡ୍। ଯଦି ଝିଅ ଗୁଡ଼ାକ ବାରମ୍ବାର କହୁଛନ୍ତି ସାଧାରଣ ଲୋକ ମାରି ନାହାନ୍ତି, ତମେ ତ ବେହୋସ ଥିଲ, ପ୍ରଥମ କଥା ତମେ କିଛି ଜାଣିନ ବୋଲି କହୁଛ। ତମ ସହିତ କ'ଣ ହେଇଥିଲା, କିଏ କରିଥିଲା, ସେଟା ବି ତମେ ଜାଣିନ। ଗୋଟେ ପିଲାଟିକୁ ମାରିକି ମରେଇଦେଲ, ସେ କଥା ବି ତମେ ଜାଣିପାରୁନ, ତମ ହୋସ ଆସିନଥିଲା। ତମେ କହୁଛ ତମର ଡ୍ରେସ୍ ଫାଡ଼ିଗଲା, କିଏ ଗାମଛା ପିନ୍ଧେଇଦେଲା, ପିନ୍ଧିଲା ବେଳକୁ ବି ଆମେ ଜାଣିପାରିଲୁନି ଯେ କିଏ ଲୋକଟା ସିଏ ଥିଲା। ତମ ଆଖି ତ ଟିକେ ତ ଖୋଲା ଥିବ ନା, ତାକୁ ବି ଚିହ୍ନି ପାରିବ କି ନାହିଁ? ଏତେ କାହାଣୀ ତମେ କହିସାରିଲ, ମୋର ସିମ୍ପାଥି ପୁରା ଅଛି। ଜଣେ ନାରୀ ହିସାବରେ ଗୋଟେ ନାରୀକୁ ଅପମାନିତ କରିବାର ଅଧିକାର କାହାର ମଧ୍ୟ ନାହିଁ। କିନ୍ତୁ ଆମ ସମ୍ବିଧାନ କହୁଛି ନା, ଆଇନ ଆଗରେ ନାରୀ ପୁରୁଷ ଉଭୟ ସମାନ ଅଛନ୍ତି। ଯଦି ନାରୀ ଦୋଷୀ ତ ନାରୀ ଦଣ୍ଡ ପାଇବ, ପୁରୁଷ ଦୋଷୀ ହେଲେ ପୁରୁଷ ଦଣ୍ଡ ପାଇବ। ନାରୀ ବୋଲି ଭିକ୍ଟିମର କାର୍ଡ ଖେଳି ଦେଇକି ଗୋଟେ ନିରୀହ ଯୁବକକୁ ତା ମା କୋଳରୁ ଛଡ଼େଇ ନେବା, ଗୋଟେ ପରିବାରକୁ ନଷ୍ଟ କରିଦେବାର ଅଧିକାର କାହାର ନାହିଁ। ତେଣୁ ଏଇ ଯେଉଁ ଝିଅର ସମ୍ପୂର୍ଣ୍ଣ ଭାବରେ ଦୁଇ ଜଣଙ୍କର ଯାକ ଗୋଟେ କାହାଣୀ ଯେଉଁ ଭଳିଆ ଆସୁଛି, ଇଏ ରହସ୍ୟାବୃତ ଭଳିଆ ଲାଗୁଛି। କୋଉଠି ନା କୋଉଠି ଜାଗାରେ ଲାଗୁଛି ସୌମ୍ୟଙ୍କ ସାଙ୍ଗ ବି ନିଶ୍ଚିନ୍ତ ଭାବରେ ଏ କାହାଣୀର ଗୋଟେ ଅଂଶୀଦାର ଅଛନ୍ତି। ସିଏ କହୁଛନ୍ତି। ଆହୁରି ଗୋଟେ କଥା ମୁଁ ମାନେ ଆପଣଙ୍କୁ ଉଠେଇବାକୁ ଚାହିଁବି, ଯାହା ଆମେ ବୟାନ ଦେଖୁଛୁ, ଯାହା ତର୍ଜମା କରୁଛୁ, ସମସ୍ତେ କରୁଛନ୍ତି। ସିଏ କହୁଛି ସେ ପିଲାଟି କ'ଣ ଏମିତି ନିଶା ଖାଇଥିଲା ଯେ ସିଏ ଆଉ ସ୍ଥିର ନଥିଲା। ବାବା, ଏତେ ବାଟ ବାଇକରେ ବସିକି ତମ ସହିତ ଆସିଲା, ସିଏ ତ ତାହେଲେ ଗଛ ଫଛକୁ ଡେଇଁ ପଡ଼ିଥାନ୍ତା ଯଦି ତା ଭିତରେ କଣ୍ଟ୍ରୋଲ ନଥିଲା। ଡବଲ ଡୋଜ୍ ଷ୍ଟେରଏଡ୍ ଥିଲା, କ'ଣ ଖାଇଥିଲା ଡିସି ମାନେ ଆପଣଙ୍କର କମିଶନର ମହୋଦୟ କ'ଣ କହୁଥିଲେ ମୁଁ ଜାଣେନି, କେଉଁ ମାନେ ଷ୍ଟେରଏଡ୍ର କଥା କହୁଥିଲେ ସିଏ। ଏତେ ସେ ଜିନିଷ ଥିଲା, ଜଣେ ଷ୍ଟେବୁଲ୍ ହେଇକି ତ ବସିପାରିବନି କେତେବେଳେ। ସିଏ କୁଟିଲା, ଓହ୍ଲେଇଲା, ତାଙ୍କ ସହିତ ଭିଡ଼ିଲା। ଏବେ ପ୍ରଶ୍ନ ମୁଁ ଉଠାଉଛି ଆଉ ଗୋଟେ, ପୋଲିସ ବାଲା କମିଶନର ସାର୍ ବି ଆନ୍ସର ଦେଇପାରିବେ। 14 ବର୍ଷର ତାର ଚାକିରି କ୍ୟାରିୟର ଥିଲା, ବହୁତ ଦିନ ସେ କାମ କରିଛି ଜଣେ ପ୍ରଭାବଶାଳୀ ଲୋକଙ୍କ ପାଖରେ। ତାକୁ ଆମେ ଯିବା, ସେଇ ପଏଣ୍ଟକୁ ବି ଯିବା। ସେତେ ପର୍ଯ୍ୟନ୍ତ ଜିମ୍ ମେଣ୍ଟେନ୍ କରୁଥିଲା ସେ, ନିଜର ବି ଗୋଟେ ଜିମ୍ ଥିଲା, ଦୁଇ ତିନିଟା ଜିମ୍ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥା କୁହାହେଉଛି ତାଙ୍କର ଜିମ୍ ବି ବୁଝୁଥିଲା। କାହିଁ ତା ନାଁରେ ଆଜି ପର୍ଯ୍ୟନ୍ତ ହୁଏତ କିଛି ଏଲିଗେସନ୍? ସେଠି ଜିମ୍ରେ ବୋଥ୍ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ବି ଯାଉଥିଲେ। କେଉଁ ଝିଅ ଆଜ୍ଞା କରିଛନ୍ତି କି? ଯଦି ଷ୍ଟେରଏଡ୍ ନେଉଥିଲା ତ କାଲି ଗୋଟେ ଦିନ ତ ନେଇନଥିବ ନା ସିଏ, ସେଇ ଦିନର ଘଟଣାରେ ନେଇନଥିବ। ତାହେଲେ ସିଏ ଏମିତି ଅସ୍ୱାଭାବିକ ଆଚରଣ ତ କେବେ କରିନଥିଲା। ହଠାତ୍ ଏମିତି କ'ଣ ସିଏ ଖାଇଦେଲା ନା ତମେ ପ୍ଲାନ୍ କରିକି କିଏ ତାକୁ ମୂଳରୁ ସେଠି ଖୁଏଇ ଦେଇଥିଲ? ତା ସାଙ୍ଗ ତାକୁ କ'ଣ ଖୁଏଇଥିଲା କି ତା ଯିବା ଆଗରୁ ତାକୁ କ'ଣ ଖୁଆ ହେଇଥିଲା, କ'ଣ ଡୋଜ୍ ଦିଆହେଇଥିଲା, କେଉଁ ଇଞ୍ଜେକ୍ସନ୍ ଦିଆହେଇଥିବ, ଆମେ କେମିତି ଜାଣିବୁ ସେଇ କଥା? ଯଦି ହଠାତ୍ ସେ ପିଲାର, ତମେ ସେ ସାଙ୍ଗଟି କହୁଛି ଫିଟ୍ସ ମାରିଗଲା, ଫିଟ୍ସ ତ ଗୋଟେ ଦିନର ବିମାରୀ ନୁହେଁ ଆଜ୍ଞା। ଫିଟ୍ସ ଥାଏ ଯାହାକୁ, ସେ ବହୁତ ଛୋଟବେଳୁ ବି ଥାଏ। ତା ଗାଁ ଲୋକଙ୍କର ଆମେ ବି ବହୁତ ଷ୍ଟେଟମେଣ୍ଟ ଦେଖୁଥିଲୁ, କେହି ଥରେ ବି କହୁନାହାନ୍ତି ଯେ ପିଲାଟା ଖରାପ ଥିଲା, ତା ବ୍ୟବହାର ଖରାପ ଥିଲା କି ସେ ଏମିତି ଫିଟ୍ସ ମାରୁଥିଲା କି ଷ୍ଟେରଏଡ୍ ନିଶା ଖାଇକି ସିଏ କିଛି ବ୍ୟବହାର କରୁଥିଲା। ବରଂ ଆହୁରି ଆମେ କିଛି ଷ୍ଟେଟମେଣ୍ଟ ଦେଖିଛୁ, ସମସ୍ତେ କହିଛନ୍ତି ସେ ନିଶା କେବେ ଖାଏ ନା। ଆଉ ତାର ଯେଉଁ ବଡି ଲାଙ୍ଗୁଏଜ ଥିଲା, ତାର ଯେଉଁ ଭଳିଆ ଷ୍ଟ୍ରକ୍ଚର ଥିଲା, ଚାକିରି ଥିଲା, କେବେ ବି ତାକୁ ଚାକିରିରେ ରଖାଯାଇ ପାରିନଥାନ୍ତା ଯଦି ସେ ଏଇଭଳିଆ ହେଭି ଡୋଜ୍ର କ'ଣ ଷ୍ଟେରଏଡ୍ କଥା କହୁଛନ୍ତି। ହଁ, ଏତିକି ଆମେ ଜାଣିଛୁ, ଯେଉଁମାନେ ଜିମ୍ କରନ୍ତି, ବଡି ବିଲ୍ଡିଂ କରନ୍ତି, ଆପଣ ଭାଇମାନେ ବି ଜାଣିଛନ୍ତି, ପ୍ରୋଟିନ୍ ପାଉଡ଼ର ନିଅନ୍ତି ଯେଉଁଥିରେ ଷ୍ଟେରଏଡ୍ ଡେଫିନେଟଲି ଥାଏ। ପ୍ରୋଟିନ୍ ନହେଲେ ବଡି ତିଆରି ହେଇପାରିବ ନାହିଁ। ତାକୁ ଯଦି ଆପଣ ଆଖ୍ୟା ଦେଇକି ତିଳକୁ ତାଳ କରିକି ଟିକେ ପାଉଡ଼ର ବାଲା ଷ୍ଟେରଏଡ୍କୁ ଆପଣ double dose, triple dose, fourth dose କହିଦେଇକି ପିଲାଟିକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଦେବେ ଯେ ସିଏ ନିଜର ଆପା ହରେଇଦେଲା, ସିଏ ନିଜେ ଭାଇଲେଣ୍ଟ ହେଇଗଲା, ସିଏ ଏଇଭଳିଆ କାଣ୍ଡ କରିବା ପାଇଁ ନିଜେ ଦାୟୀ, ତାକୁ ପୋଲିସ ସମ୍ଭାଳି ପାରିଲାନି, ହାତ ବାନ୍ଧିଦେଲା, ତାହେଲେ ତ ଆମେ ନିଶ୍ଚିତ ଭାବରେ କହିବୁ ଆଜ୍ଞା, ଏଠି କୋଉଠି ନା କୋଉଠି ଗୋଟେ ବଡ଼ ମୁଣ୍ଡକୁ ବଞ୍ଚେଇବାକୁ ଆଉ କିଛି କାହାଣୀ ରଚେଇ ଯେଉଁ କରାହେଇଛି, ସେଇ କାହାଣୀଟାକୁ ସତ୍ୟର ରୂପ ଦେବାକୁ ଇଏ ସବୁ ଅପଚେଷ୍ଟା କରାହେଇଛି। ଅନେକ ଆପଣଙ୍କର ଧାରା ଗୁଡ଼ାକରେ ବି ଭୁଲ ଭାଲ ଲଗା ହେଇଛି। ଆମେ ଯାହା ଦେଖୁଥିଲୁ, ଯେଉଁ ଧାରା ଲାଗିବା କଥା ସେସବୁ ଧାରା ଲାଗିନାହିଁ।
କଥା ଯେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଘରେ ସେ କାର୍ଯ୍ୟ କରୁଥିଲେ, ମା ଅଭିଯୋଗ କରୁଛନ୍ତି ତାଙ୍କ ହାତ ଗୋଡ଼ ମୋଡ଼ାମୋଡ଼ି କରୁଥିଲେ, ଘଷୁଥିଲେ। ଏମିତି ପୋଲିସ ଚାକିରି କଲେ ଡିପାର୍ଟମେଣ୍ଟରେ ଆପଣ ଜଣେ ଲୟର ହିସାବରେ ଡିପାର୍ଟମେଣ୍ଟରେ ଯଦି ଜଣେ ତଳିଆ କର୍ମଚାରୀଙ୍କୁ ଏଭଳି ଭାବେ ଘରୋଇ ମାନେ ଭାବରେ ନିୟୋଜିତ କରାଯାଇ, ପ୍ରାଇଭେଟ କାମରେ ନିୟୋଜିତ କରାଯାଏ, ସେମିତି ଅଛି କିଛି?
ପ୍ରଥମ ତ ଆଇନକୁ ଦଳି ମକଚି ନଷ୍ଟ କରିଦେବାରେ ବୋଧେ ଆମ ରାଜ୍ୟ ଏବେ ସବୁଠାରୁ ବଡ଼ ସୁନାମ କରିବ। ବିଶ୍ୱାସ ଆପଣ କରିବେନି, ଡାଟା ଅଛି, 1000ରୁ ଅଧିକ ହୋମଗାର୍ଡ଼, କନଷ୍ଟେବଲ ଏମିତି ବଡ଼ ବଡ଼ ଆଇଏଏସ୍ ଆଉ ଆଇପିଏସ୍ ମାନଙ୍କ ଘରେ କାମ କରୁଛନ୍ତି। ତେଣୁ ଏଇଟା ଗୋଟେ ଆଇନ ସମ୍ମତ ଥିଲା କି ଆଇନ ବାହାରେ ଥିଲା, କୋଉଥିପାଇଁ ଏକଥା କରାହେଇଥିଲା, ସେଇଟା ତ ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏଇ ଯେଉଁ ଘଟଣାରେ ପବ୍ଲିକ ପ୍ରେସର ପଡ଼ିଲା, ଏଇ କଥା ଉଠିଲା ଯେ ଜଣେକ ବରିଷ୍ଠ ଅଧିକାରୀ, ଏଡିଜି ରେଲୱେର ପୂର୍ବତନ, ବର୍ତ୍ତମାନ ଓଡ଼ିଶା ସରକାରରେ ଜଣେ ବରିଷ୍ଠ ଅଧିକାରୀ, ତାଙ୍କ ଘରେ 7ରୁ 8 ଜଣ ଏମିତି ବେଠି ଖଟୁଥିବା କନେଷ୍ଟବଳ କାମ କରୁଥିଲେ, ଯାହା କୌଣସି ଆଇନରେ ନାହିଁ ଆଜ୍ଞା। ଏ ବିଏନ୍ଏସ୍ରେ ବି ନଥିବ, ଆଇପିସିରେ ବି ନଥିବ, କନଷ୍ଟିଚ୍ୟୁସନରେ ବି ନଥିବ, ମାନବ ଅଧିକାରର ଆଇନରେ ମଧ୍ୟ ନଥିବ। ଏମିତି କିଛି ନାହିଁ। ଯାହା ଏଲର୍ଟ ହେଇଥାଏ, ରୋଷେଇଆ ଦିଆ ହେଇଥିବ, ମାଳି ଦିଆ ହେଇଥିବ କି କ'ଣ, ସେମିତି 2 3 ଜଣ ସେମାନେ ସ୍ୱତନ୍ତ୍ର ଭାବରେ ସେଇଠି ହିଁ କାମ କରିବେ। ବେନିୟମ ଭାବରେ ରେଲୱେର କନେଷ୍ଟବଳ ଆଣିକି ଆଇପିଏସ୍ର ଘରେ ଲଗେଇବା ଆଜ୍ଞା, ସେଟା ବି ମଧ୍ୟ ଠିକ୍ ନୁହେଁ। ସେ ଜିନିଷ ନାହିଁ କୌଣସିଠି। ତାପରେ ପ୍ରେସର ହେଲା ପରେ ଆପଣ 4 ଜଣ କି 5 ଜଣକୁ ଅପସରେଇ ଦେଲେ। ତାମାନେ କାହାଣୀ ତ ସତ କଥା ଥିଲା ନା, ମିଛ ତ ନଥିଲା ସେଇ ଜାଗାରେ। ଏବେ ଉଠିଲା ତାଙ୍କ ମା, ତାଙ୍କ ମାମୁଁ, ଆମେ ସମସ୍ତେ ଭିଡ଼ିଓ ଦେଖୁଛୁ, ଆପଣ ବି ଦେଖିଛନ୍ତି। ସେମାନେ ସେଇ ଏଲିଗେସନ ଲଗେଇଛନ୍ତି ଯେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ଗୋଡ଼ ମୋଡ଼ା କରୁଥିଲେ, ସକାଳେ ଘଷା ମଜା କରୁଥିଲେ କି କ'ଣ ଘଷଉଥିଲେ, କ'ଣ ମଡ଼ଉଥିଲେ ଆମେ ଜାଣିନୁ। ସେ ଘର୍ଷଣ, ସେ ସଂଘର୍ଷଣ, ସେ ଭାଷା ଆମେ ବୁଝୁନୁ, ତାଙ୍କୁ କ'ଣ ଦରକାର ଥିଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠିଲା, ନିଶ୍ଚିତ ଭାବରେ ସେଟା ବି ତଦନ୍ତ ସାପେକ୍ଷ ହେବା ଦରକାର। ସିଏ ବି ଗୋଟେ ହାରାସମେଣ୍ଟ ହେଇପାରେ, ଆମେ କେମିତି ଜାଣିବୁ? ଆମର ସମସ୍ତଙ୍କର ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି, ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ଅଛି, ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ। ମହିଳା ସହିତ ଯଦି କିଛି ଗୋଟେ ଅସଦାଚରଣ ହେଉଛି, ଗୋଟେ ପୁରୁଷ ଯଦି ବି ସେଥିରେ ଶିକାର ହେଉଛି, ତା ପାଇଁ ମଧ୍ୟ ଆଇନ ରହିଛି। ତ ସିଏ ତ ତାଙ୍କର ତଦନ୍ତ ସାପେକ୍ଷ। ଆଚ୍ଛା, କେଉଁ ଅଧିକାରରେ ଆମେ ଆପଣ ଆସିକି ତାଙ୍କୁ 3 ଘଣ୍ଟା, ସକାଳେ 3 ଘଣ୍ଟା ତାକୁ ଆପଣ ଘଷାମଡ଼ା କରିବେ? ତା ଡ୍ୟୁଟିରେ ଅବହେଳା ହେଲା ନାହିଁ କି? ତା ଡ୍ୟୁଟିରୁ ଆପଣ ତ ଏମିତି ଆଣିକି ନିଜ ଘରେ ଲଗେଇଛନ୍ତି। ଇଏ ଗୋଟେ ନମ୍ବର। ଦ୍ୱିତୀୟରେ ଆମେ ଶୁଣିଲୁ ସତ୍ୟବିହାରରେ ଜିମ୍ ଅଛି, ଯେଉଁ ଜିମ୍ଟାକୁ ସୌମ୍ୟ ବୁଝା କରୁଥିଲେ ଜଣେ ରେଲୱେ କଣ୍ଟ୍ରାକ୍ଟର, ଯିଏକି ଏଡିଜି ମହୋଦୟଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ। ସେଟା ଏଡିଜିଙ୍କର ଥିଲା, ସାଙ୍ଗ ନାଁରେ ରଖିଥିଲେ କି କ'ଣ କରିଥିଲେ, ସେଟା ମଧ୍ୟ ତଦନ୍ତ ସାପେକ୍ଷ। ସୌମ୍ୟ କାହିଁକି ସେଇଟା ବୁଝୁଥିଲେ? ଶୁଣୁଛୁ ଯେ କୁଆଡ଼େ 20%ର ପାର୍ଟନରସିପ୍ ହେଇଥିଲା, କିନ୍ତୁ ତାଙ୍କୁ ପଇସା ଦିଆ ହେଇନଥିଲା। ମାସେ ତଳେ ବହୁତ ବଡ଼ ଝଗଡ଼ା ସେମାନଙ୍କ ଭିତରେ ହେଇଥିଲା, ସେଟା ମଧ୍ୟ ଅଲରେଡ଼ି ବୋଧେ ପୋଲିସ ବି କହିସାରିଲାଣି। ତାଙ୍କ ଭିତରେ କ'ଣ ବଚସା ହେଇଥିଲା। କାହିଁକି ହେଇଥିଲା ଆଜ୍ଞା? ବଚସା କ'ଣ ପାଇଁ ହେଇଥିଲା? ତାମାନେ ସୌମ୍ୟ ତାଙ୍କ ଘରେ କାମ କରୁଥିଲା, ତାମାନେ ସୌମ୍ୟ ତାଙ୍କର ସବୁ କାମ କରୁଥିଲା, ସୌମ୍ୟ ତାଙ୍କ ଜିମ୍ କଥା ବୁଝୁଥିଲା। ଏମିତି ବି ଶୁଣିଛୁ ସେ ଏଡିଜି ମହୋଦୟଙ୍କର ବୋଧେ ୟାର ତା ନାଁରେ ବହୁତ ଗୁଡ଼ାଏ ଟ୍ରକ୍ ମଧ୍ୟ ଅଛି, ଅନେକ ପ୍ରକାର ବ୍ୟବସାୟ। ପୋଲିସ ଯେତେବେଳେ ବ୍ୟବସାୟ କରିବ, ଏଇଭଳିଆ ଲୋକମାନେ ନିଶ୍ଚିନ୍ତ ଭାବରେ ବଳି ପଡ଼ିବେ। ତ କୋଉଠି ନା କୋଉଠି ସୌମ୍ୟ ତାଙ୍କର କଳା ସାମ୍ରାଜ୍ୟର, ତାଙ୍କର ଧାନ୍ଦଲିର, ତାଙ୍କର ଅନେକ କିଛି ଗଲକ ଧନ୍ଦାର ମୂକସାକ୍ଷୀ ଡେଫିନେଟଲି ଥିଲେ, ଯାହାକୁ ବଞ୍ଚେଇବା ପାଇଁ ପୋଲିସ ଡିପାର୍ଟମେଣ୍ଟ ତତ୍ପର ହେଇଗଲା। ସେ ଏସ୍ଆଇ ମହୋଦୟ ଦୌଡ଼ି ବାଡ଼ି କିଣି ଆଣିଲେ, ନହେଲେ କୋଉ ପୋଲିସ ତ ଏମିତି ବି ଆଜ୍ଞା ଅମାନବୀୟ ମଧ୍ୟ ହେଇଯିବ ନାହିଁ। ନିଶ୍ଚିନ୍ତ ଭାବରେ ସେଇ ପୋଲିସ ଅଧିକାରୀ ତଦନ୍ତର ସାପେକ୍ଷ ଅଛନ୍ତି, ଯୋଉଥିପାଇଁ ଆଜି କମିଶନର କହିଲେ ମିଛ। ଜଣେ କମିଶନର କିଛି ନ ଜାଣିଲା ଭଳିଆ ପୋଲିସ ଆଜ୍ଞା ସେଠି ଉପସ୍ଥିତ ନଥିଲେ। ମୁଁ ମିଛ କହୁନି, ଆପଣ କହୁନାହାନ୍ତି, ଆମେ ଭିଡ଼ିଓ ଦେଖିଛୁ, ଆମର ବି ଏ କାହାଣୀ ନୁହଁ। କମିଶନର କହୁଛନ୍ତି ପୋଲିସ ନଥିଲା, ପୋଲିସର ଉପସ୍ଥିତିରେ କିଛି ହେଇନଥିଲା, ପୋଲିସ ଲେଟ୍ରେ ପହଞ୍ଚିଲା। ଆଜ୍ଞା, ନିଜ ଛେପ ନିଜେ ଢକିବେ କି ଆପଣ ଏବେ? ନିଜେ ପୁଣି କହୁଛନ୍ତି 10 ମିନିଟ୍ ଭିତରେ ପୋଲିସ ପହଞ୍ଚିଥିଲା, ଆମେ ନିଜେ ଯାଇଛୁ ତାଙ୍କ ପାଖକୁ। ଡିସିପି ମହୋଦୟ କହିଲେ କ'ଣ ଦୁଇ ପକ୍ଷ, ତୃତୀୟ ପକ୍ଷ, ତିନି ତିନିଟା ପକ୍ଷ ଥିଲେ। ଆଇନ ମନ୍ତ୍ରୀ କହିଲେ ଆଜ୍ଞା ଗ୍ୟାଙ୍ଗ ୱାର ଥିଲା। ଏ ଆଇନ ମନ୍ତ୍ରୀଙ୍କୁ ଆଗେ ପ୍ରଶ୍ନ ଆଜ୍ଞା, ଗ୍ୟାଙ୍ଗ ୱାରର ମାନେ କ'ଣ? ଆପଣ ପ୍ରାୟ ଆଇନରେ ଆପଣ ବିଶାରଦ, ଆପଣ ଆଇନ ମନ୍ତ୍ରୀ ହେବା ଆଗରୁ ଯୋଗ ଆଇନଜ୍ଞ ମଧ୍ୟ ହେଇଥିବେ। ଆପଣଙ୍କଠୁ ଆଶା କରିବୁ ଆପଣ ଗ୍ୟାଙ୍ଗ ୱାର ବିଷୟରେ କେମିତି କହିଲେ? ଗୋଟେ ଗୋଷ୍ଠୀ ଥିଲା, ଆଉ ଗୋଟେ ଗୋଷ୍ଠୀ ସାଙ୍ଗରେ ହେଲେ ତାକୁ ଗ୍ୟାଙ୍ଗ ୱାର କୁହନ୍ତି। ଗୋଟେ ପିଲା ଆଉ ଦଳେ ଲୋକ ଥିବେ, ସେଟାକୁ ତ ଗ୍ୟାଙ୍ଗ ୱାର କହିବେନି। ହଁ, ଏଇଟା ହେଇଥାଇପାରେ, ସସ୍ପେକ୍ଟ କରୁଛୁ। ଆପଣ କୋଉ ଗଙ୍ଗୱାରକୁ ଗ୍ୟାଙ୍ଗ ୱାର ଆପଣ ନ କହୁଛନ୍ତି, ସେଟା ଆମେ କହିପାରିବୁ ନାହିଁ। ସେଟା ମଧ୍ୟ ଆପଣ ତାର ଉତ୍ତର ରଖିବେ। ଗଣମାଧ୍ୟମରେ ତରତରରେ ଚାଲି ଆସି ତଦନ୍ତ ମନ୍ତ୍ରୀ ହିସାବରେ ତଦନ୍ତ ଆପଣ ତ କରୁଛନ୍ତି, ଆଇନ ତା ବାଟରେ ଯାଉଛି, ଆମେ ଦେଖୁଛୁ କୋଉ ବାଟରେ, କୋଉ ଅମଡ଼ା ବାଟରେ ଆଇନ ଯାଉଛି, ଆଉ ଆଇନ ମନ୍ତ୍ରୀ ତାକୁ ପେଲି ପେଲି ଧକେଇ ଧକେଇ ତାକୁ ନଉଛନ୍ତି। ରାଜ୍ୟପାଳ ପୁଅ ଜୋତା ମାଡ଼ ଖାଇଲା, ଆଇନ ତା ବାଟରେ ଗଲା। ବଳଭଦ୍ର ଖସି ପଡ଼ିଲେ, ଆଇନ ତା ବାଟରେ ଗଲା। ଏମିତି ଅନେକ ଜିନିଷ ହେଇଗଲାଣି ଓଡ଼ିଶାରେ। ଯେଉଁ ସେ ରତ୍ନାକର ବାବୁ ଯେଉଁ ଅଫିସରେ ମାଡ଼ ଖାଇଲେ, ଘୋଷାଡ଼ିକି ଆପଣଙ୍କର ବିଜେପି ନେତା ମାଡ଼ ଦେଲେ, ଆଇନ ତା ବାଟରେ ଗଲା।
ସବୁଥିରେ ଆଇନ ତା ବାଟରେ ଯାଉଛି, ଆଇନ ମନ୍ତ୍ରୀ ତାଙ୍କ ବାଟରେ ଯାଉଛନ୍ତି, କିଛି ତାଳମେଳ ମାନଙ୍କର ନାହିଁ। ତ ଏଇ ଘଟଣାରେ ଆପଣ ଯେଉଁ କଥା କହିଲେ, ନିଶ୍ଚିନ୍ତ ଭାବରେ ଏଇଟା ତଦନ୍ତ ସାପେକ୍ଷ। ଇଏ କ୍ରାଇମବ୍ରାଞ୍ଚର କାମ ଆଜ୍ଞା ନୁହେଁ, ଇଏ ସିବିଆଇ ତଦନ୍ତ ଯଦି ହେଇପାରିବ, ଡବଲ ଇଞ୍ଜିନ୍ ଯଦି ଅଛନ୍ତି ପ୍ରକୃତରେ, ତାହେଲେ ଓଡ଼ିଶାର ନାଁଟା ଯେଉଁ ବଦନାମ ହେଇଛି ଯେଉଁ ଘଟଣାରେ, ତାଙ୍କୁ ସୁରକ୍ଷା ନ ଦେଇକି ଯଦି ଆପଣ ତାଙ୍କୁ ଏକ୍ସପୋଜ କରିଦେଇ ପାରିବେ, ସାଧାରଣ ଲୋକ ଆପଣଙ୍କୁ ବାହାବା କରିବେ। ଏଇ ମୋହନ ମାଝୀ ଆପଣ ଲୋକଙ୍କ ସରକାର, ଆପଣ କହୁଛନ୍ତି ମୁଁ ହେଉଛି ଲୋକଙ୍କ ସରକାର, ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଯଦି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣ ଲୋକଙ୍କ ପାଇଁ ଅର୍ଡରଟା କରୁନାହାନ୍ତି, ଆପଣ ପୋଲିସ କରେ କାହାକୁ ଡରୁଛନ୍ତି ଆଜ୍ଞା? ପୋଲିସ ପ୍ରଶାସନର ଚାପରେ ଆପଣ କାହିଁକି ରହିଛନ୍ତି? ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଗୋଟେ ଭିଡ଼ିଓ ଆପଣ କରିଥିଲେ, ଆମେ ଦେଖିଥିଲୁ ଆପଣଙ୍କ ଇଣ୍ଟରଭ୍ୟୁ, ଆପଣ କହୁଥିଲେ କେଉଁଝରରେ ଜଣେ ଆଇଆଇସି ଆପଣଙ୍କୁ ମିସବିହେଭ୍ କରିଥିଲେ। ତାହେଲେ ତ ଆପଣ ନିଜେ ଜାଣିଛନ୍ତି ପୋଲିସ କେମିତି କରେ ସମସ୍ତଙ୍କ ସହିତ। ସାଧାରଣ ଲୋକରୁ ଆପଣ ମୁଖ୍ୟମନ୍ତ୍ରୀ ପଦବୀ ଯାଇଛନ୍ତି, ଆପଣ କାହିଁକି ଚାପରେ ରହିବେ? ଆପଣ କାହିଁକି ଦୋଷୀକୁ ଘଣ୍ଟ ଘୋଡ଼େଇବେ? ଯିଏ ବି ବଡ଼ ମୁଣ୍ଡ ଅଛି, କମିଶନର ଭୁଲ, କମିଶନର ଦଣ୍ଡ ପାଇବା ଦରକାର, ଡିସିପି ଭୁଲ, ଡିସିପି ଦଣ୍ଡ ପାଇବା ଦରକାର। ଆଇଆଇସିର ବଦଳି କ'ଣ କେବେଠୁ ପନିଶମେଣ୍ଟ ଆଜ୍ଞା? ତାହେଲେ ତ ଯେତେ ଲୋକଙ୍କର ବଦଳି ହେଉଛି, ତାହେଲେ ସେମାନେ ସବୁ ଦଣ୍ଡ ପାଇବେ ବୋଲି ମୁଁ ଭାବୁଥିବି। ଯାହା ସସ୍ପେନସନ୍ କୋଉଠି, ସେଟା ବି ଆଜ୍ଞା promotion. This suspension is a promotion. କୋଉଠୁ ନା ବାଲିଅନ୍ତାରୁ ମୁଖ୍ୟାଳୟକୁ ବଦଳି, କୋଉଠୁ ବାଲିଅନ୍ତାରୁ ମୁଖ୍ୟାଳୟକୁ। ସେମାନେ ଯଦି ଏଇଟା ହେଉଛି ମିଳିବ, ତାହେଲେ ତ ସମସ୍ତେ ସେଇଭଳିଆ କରିବେ। କିଏ କଟକ ଯିବାକୁ ଚାହିଁବ, କିଏ ଭୁବନେଶ୍ୱର। ଏଠି ଗାଦି ମାଡ଼ିକି 15 ବର୍ଷରୁ ଉର୍ଦ୍ଧ୍ୱ ଧରିକି ପୋଲିସ ମାନେ ବସି ରହିଛନ୍ତି, ତାଙ୍କର ଆଉ ଏଠୁ ଭୁବନେଶ୍ୱରରୁ ଚେୟାର ଛାଡ଼ିବେ ନାହିଁ। ସେମାନେ କ'ଣ ତଦନ୍ତ କରିବେ? ଯୋଉଠି ନା ଯୋଉଠି ଯୋଉ ସରକାର ଆସିବ, ତାକୁ ପ୍ରଶଂସା କରିବେ, ତାକୁ ବଞ୍ଚେଇବେ, ତାକୁ ରକ୍ଷା କଲେ ଏମାନଙ୍କର ଚେୟାର ଏଠି ରକ୍ଷା ପାଇବ। ସରକାର ଯଦି ଅନ୍ଧ, ମୂକ, ବଧିର ସାଜିବେ, ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ନୁହେଁ, ଏମାନେ ଅଲଗା ମାଙ୍କଡ଼। ଏମାନେ କେମିତି ଖରାପ କଥା ଆଉ ଭଲ କଥା ଶୁଣିବା ନାହିଁ, ଭଲ କଥା କହିବା ନାହିଁ, ଭଲ କଥା ଦେଖିବା ନାହିଁ କି ଭଲ କଥା କିଛି କରିବା ନାହିଁ, ଏମାନେ ଏଇ ଜାତିର। ତାହେଲେ ଆପଣମାନେ ଯଦି ସେଇଆ କରିବାକୁ ଆସିଛନ୍ତି, ଆପଣ ବଡ଼ ବଡ଼ିଆଙ୍କୁ ପ୍ରଶ୍ରୟ ଦେବାକୁ ଆସିଛନ୍ତି, ଆପଣ ଆଇଏସ୍ ଆଇପିଏସ୍ ମାନଙ୍କର ତଳେ ତାଙ୍କ ଅଧୀନରେ ସବଅର୍ଡିନେଟ୍ ଭଳିଆ କାମ କରିବେ, ତାହେଲେ ଆପଣମାନଙ୍କର ଆଜ୍ଞା ବିଶ୍ୱସନୀୟତା ଏ ଓଡ଼ିଶାବାସୀଙ୍କ ପାଖରେ ଆଉ ଆଜ୍ଞା ନାହିଁ ଏଠି।
ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ଯେଉଁମାନେ ଭିଡ଼ିଓ କରିଥିଲେ, ପରବର୍ତ୍ତୀ ସମୟରେ ଭାଇରାଲ ହେଲା, ଯେଉଁମାନେ ଭିଡ଼ିଓ କରିଥିଲେ ସେମାନଙ୍କୁ ଯଦି ପୋଲିସ ଚାହିଁବ ତଦନ୍ତ କରିବ, ସେ ସମୟରେ କ'ଣ ଘଟଣା ଘଟିଥିଲା, ସେମାନେ ପ୍ରତ୍ୟକ୍ଷଦର୍ଶୀ, କାରଣ ସେମାନେ ଭିଡ଼ିଓ କରିଥିଲେ, ସତ ତ ସାମ୍ନାକୁ ଆସିପାରିବ ନା?
ପ୍ରଥମ କଥା ହେଲା, ଆପଣ ଦେଖନ୍ତୁ କେତେବେଳେ ଅଭିଯୁକ୍ତମାନଙ୍କୁ ଆରେଷ୍ଟ କରାହେଲା, ସାଙ୍ଗେ ସାଙ୍ଗେ ଅନସ୍ପଟ୍ ଆରେଷ୍ଟ କରାହେଲା କି? କରାହେଲା ନାହିଁ। ସମୟ ଦିଆଗଲା ଯେ ସେଠି ଯେତେ ଜଣ ଇନଭଲ୍ଭ ଥିଲେ, ଯାହା ବି ଆମେ ଯେତିକି ଭିଡ଼ିଓ ଦେଖିଛୁ, 60ରୁ 70 ଲୋକ ବୋଧେ ସେଠି ଥିଲେ। ଆମେ କହୁନୁ ଯେ ସମସ୍ତେ ସେଥିରେ ଆପଣଙ୍କର ଇନଭଲ୍ଭ ଥିଲେ, ତାକୁ ବାଡ଼େଇବାରେ ଦେଖୁଥିଲେ, ଦେଖଣାହାରି ସାଜିଥିଲେ, ମୋବାଇଲ ବି ଧରିଥିଲେ, କମ୍ ସେ କମ୍ ସେଇ ମୋବାଇଲଟା ବି କାମରେ ଆସିବ। ଆଚ୍ଛା, ମାରୁଥିଲେ ନିଶ୍ଚିନ୍ତ ଭାବରେ 15 ଜଣ ଖଣ୍ଡେ ସେଥିରେ ଇନଭଲ୍ଭ ଥିଲେ, ପୋଲିସ ସମେତ। ନୋଟ୍ କରିବେ ଏଇଟା, ପୋଲିସ ସମେତ ଲୋକ ବାଡ଼ାରେ ସେଥିରେ ସମ୍ପୃକ୍ତ ଥିଲେ। ଠିକ୍ କଥା କହିଛନ୍ତି ଆପଣ। ଯଦି ସାଙ୍ଗେ ସାଙ୍ଗେ ପ୍ଲାଟୁନ୍ ଫୋର୍ସ ଆସିଯାଇଥାନ୍ତା, ସେଇ ଲୋକ ସେଠି ନାକାବନ୍ଦୀ ଯିଏ ବି ଦେଖୁଛି, ଯିଏ ମାରିଛି, ଯିଏ କରିଛି, ଯିଏ ଏଭ୍ରିବଡି ଟୁ ବି ବୁକ୍ଡ ରଖାଯାଇ ପାରିଥାନ୍ତା, ତାଙ୍କ ମୋବାଇଲ ସବୁ ସାଙ୍ଗେ ସାଙ୍ଗେ ଯାଞ୍ଚ ହେଇପାରିଥାନ୍ତା ସେଇ ଜାଗାରେ। ନା, ସେ କଥା ବି କରାହେଲା ନାହିଁ। ସେଇ ଜାଗାଟା ଘେରାଉ ହୁଏ, ଘେରାଉ ହେଲା କି? ଆପଣମାନେ ନିଜେ ଯାଇଥିବେ, ତଦନ୍ତ କରିଥିବେ ସେଇ ଜାଗାକୁ, ଆପଣ ଦେଖିଥିବେ ସିଲ୍ କରାହେଇନାହିଁ ସେଇ ଜାଗା, ଯାହା ବି ସେଠି ଥିଲା ସେଇ ସବୁ ଜିନିଷକୁ ବି ସେଠୁ ଗାୟବ ହେଇଗଲା। ଥାର୍ଡ ନମ୍ବର, ଆପଣ ଜାଣିଛନ୍ତି ଯେତେବେଳେ ଗୋଟେ ଜାଗାରେ ଭିଡ଼ ହିଂସା ହୁଏ, ମୁଁ ଭିଡ଼ ହିଂସା କ'ଣ ପାଇଁ କହୁଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ରିଲିଜ୍ ହେଇଛି ମୋବ୍ ଲିଞ୍ଚିଂ, ଭିଡ଼ ହିଂସା, ସେ ପଏଣ୍ଟକୁ ବି ଆମେ ଯିବା। ଆଚ୍ଛା, ମୋବ୍ ଲିଞ୍ଚିଂ ଲେଖା ହେଇଛି, ମୋବ୍ ଲିଞ୍ଚିଂ କେସ୍ରେ ପୋଲିସର ଫ୍ଲାଗ ମାର୍ଚ୍ଚ ହୁଏ ଆଜ୍ଞା। ପୋଲିସ ଇମିଡିଏଟ୍ ଫ୍ଲାଗ ମାର୍ଚ୍ଚ କରିବାର ଥିଲା। ଗାଁ କେମିତି ପୁରୁଷ ଶୂନ୍ୟ ହେଲା 3 ଦିନ ପରେ? ସେମାନେ ତ ସବୁ ପଳେଇବେ ଡେଫିନେଟଲି, ଜାଣିଗଲେ ଯିଏ ବି ତ ଭାଇ ନିଜ ଘର ବଞ୍ଚେଇବ ନା, କିଏ ଯାଇକି ସେଠି ଅଦାଲତର, କୋର୍ଟର, କଚେରୀର। ଆଉ ତ ସବୁଠୁ ବଡ଼ କଥା ହେଲା ଆଜ୍ଞା, ଯେତେବେଳେ ଗୋଟେ ଅନ୍ୟାୟ ହେଉଛି ନା, ଆପଣ ଦେଖୁଛନ୍ତି, ଯଦି ବି ଆପଣ ସେଥିରେ ଭିକ୍ଟିମ୍ର ସସ୍ପେକ୍ସନରେ ଆସିବେ, ଆପଣ ମାନେ କଲପ୍ରିଟ୍ର ସସ୍ପେକ୍ସନରେ ଆପଣ ଆସିବେ, ଆପଣ ଦେଖିଛନ୍ତି, ଆପଣ ପ୍ରତ୍ୟକ୍ଷଦର୍ଶୀ, ପ୍ରମାଣ ହିସାବରେ ଆପଣଙ୍କୁ ୟୁଜ୍ କରାଯିବ ସେଇ ଜାଗାରେ। ଆପଣମାନେ ଯଦି ସେଠି 5 ଜଣ ମାରୁଛନ୍ତି କି 15 ଜଣ ମାରୁଛନ୍ତି, 50 ଜଣ ଦେଖୁଛନ୍ତି, ସେମାନେ ଚାହିଁଲେ କ'ଣ ବଞ୍ଚେଇ ପାରିନଥାନ୍ତେ କି? ଠିକ୍ ଅଛି, ଆମେ କହିଲୁ ସେମାନେ ଗଲେ ନାହିଁ, ସାଧାରଣ ଲୋକ ଯାଆନ୍ତିନି, କିନ୍ତୁ ସେମାନଙ୍କର ପ୍ରମାଣ ଆଧାରରେ, ବଳିଷ୍ଠ ପ୍ରମାଣ ଆଧାରରେ ଫାଶୀ ଏମାନଙ୍କୁ ହେଇପାରିଥାନ୍ତା। ପୋଲିସ କିନ୍ତୁ ଚାହୁଁନଥିଲା ନା କି ପ୍ରମାଣ ମିଳୁ ବୋଲି। ନିଜେ ପୋଲିସ ଯେତେବେଳେ ଅଭିଯୁକ୍ତ ହିସାବରେ ସେଠି ରହିଛି, ପୋଲିସ କ'ଣ ଚାହିଁବ? ତେଣୁ ବଢ଼ିଆ ସବୁ ସୁଯୋଗ ଦିଆହେଲା, ଦିନେ, 2 ଦିନ, 3 ଦିନ ପର୍ଯ୍ୟନ୍ତ ଛାଡ଼ି ଦିଆଗଲା। ତାପରେ ଆମେ ଖବର ଦେଖିଲୁ ଗାଁ ପୁରୁଷ ଶୂନ୍ୟ ହେଇଗଲା। ଏ ଏତେ ବଢ଼ିଆ ପୁରୁଷମାନେ ମାଡ଼େଇ ପାରୁଥିଲେ, ସେ ପୁରୁଷ ଗୁଡ଼ାକ ଡରିକି କୋଉ ବିଲରେ କୋଉ ଗାତରେ ପହଞ୍ଚିଲେ? ଆଜ୍ଞା, ଗୋଟେ କଥା କହିବି, ପୋଲିସ ଚାହିଁଲେ ନା ମନ୍ଦିରରୁ ଜୋତା ବି ଚୋରି ହେଇପାରିବନି। ଯଦି ପୋଲିସ ଚାହିଁଥାନ୍ତା ନା, ସେଇ ଗାଁର ଯେଉଁମାନେ ବି ଦେଖୁଥିଲେ, ସେଇ ଏରିଆର ଦେଖୁଥିଲେ, ସେମାନେ ସବୁ କୁଆଡ଼େ ଯାଇପାରିନଥାନ୍ତେ। ଏବେ ବି ଚାହିଁଲେ ନା ସମସ୍ତଙ୍କୁ ଧରିକି ଅଣାଯାଇପାରିବ। ଅଲରେଡ଼ି ରେକର୍ଡେଡ଼ ସବୁ ଜିନିଷ ସେଠି ହେଇକି ରହିଛି। ପୋଲିସ ତ ଚାହୁଁନି, ଆମେ କରିବା କ'ଣ ଆଉ ସେଇ ଜାଗାରେ?
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଯେ ଦଫାକୁ ନେଇକି ଆପଣ ଯେଉଁ କହୁଛନ୍ତି 103(1) ଲଗାଯାଇଥିଲା ଦଫା, ପୋଲିସ କହୁଛନ୍ତି ଯେ ପରିବାରର ଅଭିଯୋଗ ଆଧାରରେ ଆମେ ଲଗେଇଲୁ। ପରିବାର ଅଭିଯୋଗ କରିଥିଲା ଯେ ଏମାନେ ମୋ ପୁଅକୁ ହତ୍ୟା କରିଛନ୍ତି, ସାଧାରଣ ହତ୍ୟା ଭାବରେ ଲଗାଯାଇଛି ଦଫା। କିନ୍ତୁ ଯେଉଁ ମବ୍ ଲିଞ୍ଚିଂ କଥା କହୁଛନ୍ତି, ଭିଡ଼ତନ୍ତ୍ର ହତ୍ୟା, ଭିଡ଼ ହତ୍ୟା, 103(2) ଲାଗିବା କଥା ଯେଉଁଟା ଲାଗିନାହିଁ, ଆପଣ ଯେଉଁ ଆଇନଜୀବୀ ହିସାବରେ ଲ କ'ଣ କହୁଛି, ଆଇନ କ'ଣ କହୁଛି, ବାସ୍ତବରେ ଇଏ ଗୋଟିଏ ଉଦ୍ଦେଶ୍ୟମୂଳକ ଭାବରେ ଦଫା ଲଗାଗଲା କି?
ଶୁଣନ୍ତୁ, ପୋଲିସ କେତେବେଳେ ଚାହେଁନି ଯେ ତାର କାମଟା ବଢ଼ିଯାଉ ବୋଲି। ଆଉ ଏଇ କେସ୍ ତ ଅଲଗା ଟାଇପ୍ର କେସ୍। ଏଠି ତ ପୋଲିସ ଯତ୍ପରନାସ୍ତି ଚେଷ୍ଟା କରିଛି କେମିତି କେସ୍ଟାକୁ ମାନେ ୱିକର କରିବ, କେମିତି କୋହଳ ଦଫା ଲଗେଇକି କିଛି ଜଣକୁ ଜଷ୍ଟ ଫସେଇ ଦିଆଯିବ, କିଛି ଦିନ ପରେ ସେମାନେ ମଧ୍ୟ ଜାମିନରେ ଆସିଯିବେ। ତେଣୁ ପଙ୍କକୁ କାହିଁ ଯିବି, ଗୋଡ଼ କାହିଁକି ଧୋଇବି, ସେଇ ନୀତିରେ ପୋଲିସ ଏଠି କାମ କରିଛି। ଅନେକ ଜିନିଷକୁ ଏଠି ଆଖି ବନ୍ଦ କରିଦେଇଛି। ଦଫା କୋହଳ ଜାଣିଶୁଣିକି ଲଗା ହେଇଛି। ପ୍ରଥମ କଥା, ଆପଣମାନେ ଜାଣିଥିବେ ଭିଡ଼ ହିଂସା। ଆମେ ଏଇଥିପାଇଁ ମୁଁ ଏବେ ବି ଆପଣଙ୍କୁ କ୍ଲିୟର କରିଦେଲି ଯେ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ହିଁ ବାହାରିଛି ମୋବ୍ ଲିଞ୍ଚିଂ। ଯେଉଁ ଜାଗାରେ ଆପଣଙ୍କର ଯେତେବେଳେ ମିଳିତ ଭାବରେ 5 ଜଣରୁ ଅଧିକ ଲୋକ ବାଡ଼ାନ୍ତି, କାହାକୁ ମାରନ୍ତି, ମରଣାନ୍ତକ ଆକ୍ରମଣ କରନ୍ତି, ତାକୁ ନିଶ୍ଚିନ୍ତ ଭାବରେ ମୋବ୍ ଲିଞ୍ଚିଂର ଆଖ୍ୟା ଦିଆଯାଇଥାଏ। ଇଏ ଆପଣଙ୍କର 2023ରେ ବିଏନ୍ଏସ୍ରେ ନୂଆ ଆକ୍ଟଟା ଆସିଥିଲା। ତାର କେତେଟା କ୍ୟାଟେଗୋରୀ ଅଛି। ଆମେ ବୁଝୁଛୁ ପୋଲିସ ଯେଉଁ କଥା କହୁଛି, ବିନୟ ତୋଷ ମିଶ୍ର ଆସିକି ସେ ତ କମ୍ ଆପଣଙ୍କର ଡିଜି, ବରଂ ନ୍ୟାୟାଧୀଶ ହିସାବରେ ସେ କହିଦେଇ ଗଲେ ସମାନ ଦଣ୍ଡ ମିଳିବ, ସେଥିରେ ଯାହା ଦଣ୍ଡ ମିଳିଥିବ ଏଥିରେ ବି ତାହା ଦଣ୍ଡ ମିଳିବ, ହତ୍ୟା ଦଫା। ନାଇଁ ଆଜ୍ଞା, ଆମେ ଟିକେ ଆପଣଙ୍କୁ ବୁଝେଇ ଦେବାକୁ ବି ଚାହିଁବୁ ଏଠି କେମିତି ଏଇ ଦୁଇଟା ଜିନିଷ ନା, ସାଧାରଣ ହତ୍ୟା ଯେଉଁଟା ଆପଣ କହିଲେ ଆଉ ଏଇଟା ଭିତରେ କ'ଣଟା ଫରକ ରହିଛି। ଆପଣ ଜଣେ ଡିଜି ହିସାବରେ ଯଦି ଓଭରଲୁକ୍ କରିଯାଇଛନ୍ତି, ହାଲକା ଭାବରେ ନେଇଛନ୍ତି ବା ସୁଚିନ୍ତିତ ଉପାୟରେ କହିଛନ୍ତି ଲୋକଙ୍କୁ ଭ୍ରମିତ କରିବା ପାଇଁ, ତାର ଉତ୍ତରଟା ବି ଟିକେ ଜନସାଧାରଣ ଜାଣିବା ଦରକାର। ନିଶ୍ଚିନ୍ତ ଭାବରେ ଯେମିତି କହିଲି, 5ରୁ ଅଧିକ ଯଦି ଆପଣଙ୍କର ଜାତି ଧର୍ମ ହେଲା ବା ଆପଣଙ୍କର ଜନ୍ମସ୍ଥାନ ହିସାବରେ ହେଲା, ପର୍ସନାଲ ବିଲିଫ ହେଇଥାଉ ବା ଆପଣଙ୍କର ସେକ୍ସ ବା ଲିଙ୍ଗ ଆଧାରରେ ଯଦି ହେଇଥିବ ହତ୍ୟା, ତାହେଲେ ତାକୁ ଭିଡ଼ ହତ୍ୟା ବୋଲି କୁହାହେଉଛି ମାନେ 2023 ବିଏନ୍ଏସ୍ ଆକ୍ଟ ଅନୁସାରେ। 103(1ଟା ହେଉଛି ଆପଣଙ୍କର ହତ୍ୟା ଦଫା ସାଧାରଣ ଯେଉଁଟା ଲଗେଇଛନ୍ତି। 2 ନ ଲଗେଇବାର କ୍ଲାରିଫିକେସନ୍ ସିଏ ସେଇଟା ହିଁ ଦେଇଦେଲେ, ଯେହେତୁ ଏଇ ଆଧାରରେ ଆସୁନାହିଁ, ଏଇ 5 6ଟା ଜିନିଷ ଯେଉଁଟା ମେନସନ୍ ହେଇଛି ସେଇଟା ହେଇନାହିଁ। ଠିକ୍ ଅଛି ଆଜ୍ଞା, ଆମେ ତ ବୁଝିଲୁ ଅନେକ କେସ୍ରେ ସ୍ୱତନ୍ତ୍ର ଥାଏ। ଆପଣ ଯେତେବେଳେ ଇନଭେଷ୍ଟିଗେସନ୍ କରୁଛନ୍ତି, ଏଫଆଇଆର୍ କରୁଛନ୍ତି, ଆପଣ ଯେଉଁ ଦଫା ଲଗେଇବେ କୋର୍ଟରେ ଯେତେବେଳକୁ ଯିବ, ଦରକାର ପଡ଼ିଲେ ଯେଉଁ ଦଫା ଲାଗିନଥିବ ସିଏ ଲାଗେ, ଯେଉଁ ଦଫାଟା ଅନ୍ନେସେସରି ଲଗା ହେଇଥାଏ ସେଟା କଟିଯାଏ। ଆପଣ ମୂଳରୁ ପ୍ରାଇମ୍ କ୍ଷେତ୍ରରୁ ସେ ଦଫାଟାକୁ କାଟିଦେଲେ, ଆପଣ କେମିତି ବିଚାର କରିଦେଲେ ଯେ ଏଟା ଭିଡ଼ ହତ୍ୟା ଲାଗିପାରିଥାନ୍ତା କି ନ ଲାଗିଥାନ୍ତା? ଆପଣ ନିଜେ ମଧ୍ୟ ପୁଣି କହୁଛନ୍ତି ଯଦି ଆବଶ୍ୟକ ପଡ଼ିବ ତାହେଲେ ଲାଗିବ। ଆପଣ ମୂଳରୁ ଲଗେଇକି ଦେଲେନି କାହିଁକି? ହଁ, ଏଇଥିପାଇଁ ପ୍ରଥମ କେସ୍ ଏଇଟା ବି ହେଇଥାଇପାରେ। ଯେତେବେଳେ ମୋବ୍ ଲିଞ୍ଚିଂ ଗୋଟେ ରାଜ୍ୟ ଉପରେ ଲାଗେ ନା, ସେଇ ରାଜ୍ୟର ମାନ୍ୟତାଟା କମିଯିବ। ସେଇ ରାଜ୍ୟକୁ ଆପଣଙ୍କର ଯେଉଁମାନେ ଇଏ କରନ୍ତି ସବୁ ଇନଭେଷ୍ଟମେଣ୍ଟ ବି ଯେଉଁ ଆସେ ସେଗୁଡ଼ାକ ବି ଆଉ ଆସିବ ନାହିଁ। ସେ ରାଜ୍ୟର ଗୋଟେ ନକାରାତ୍ମକ ଚିତ୍ର ଦେଶରେ ତିଆରି ହେଇଯିବ। କିନ୍ତୁ ଆପଣ ତ ନମ୍ବର 1 କରିବେ କହିଛନ୍ତି ନା, ତେଣୁ ଏବେ ନୂଆ ନୂଆ ଆସିଛନ୍ତି। ଏଇଟା ଡବଲ ଇଞ୍ଜିନରେ କଳଙ୍କଟା ଆପଣ ସେଠି ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ତାଙ୍କ ଆଗରେ ଆପଣ ତଳକୁ ହେବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ପ୍ରଥମ କେସ୍ରେ ମୋବ୍ ଲିଞ୍ଚିଂରେ ଆପଣ ଛକ ପକେଇଦେଲେ। ଆଚ୍ଛା, ମୋବ୍ ଲିଞ୍ଚିଂର ଆଉ ଗୋଟେ ଜିନିଷ ହେଉଛି ପୋଲିସକୁ ଭାରି କାମ କରିବାକୁ ପଡ଼େ ଆଜ୍ଞା। ମୋବ୍ ଲିଞ୍ଚିଂରେ ଯଦି ହେଇଥାଏ, ଯେତିକି ଜଣ ଲୋକ ଥାଆନ୍ତି, ବାଡ଼େଇଥାନ୍ତି, ପ୍ରମାଣ ମିଳିଥାଏ, ଇଚ୍ ଆଣ୍ଡ ଏଭ୍ରି ୱାନ୍ଙ୍କର ପର୍ସନାଲ ଇନଭେଷ୍ଟିଗେସନ୍ ହୁଏ। ଆମେ 3 ଜଣ ଅଛୁ, ଆପଣଙ୍କର ଟୋଟାଲ ଅଲଗା ଇନଭେଷ୍ଟିଗେସନ୍ ହେବ, ତାଙ୍କର ଇନଭେଷ୍ଟିଗେସନ୍ ଅଲଗା ହେବ, ମୋର ଇନଭେଷ୍ଟିଗେସନ୍, ଯେଉଁମାନେ ଦେଖୁଛନ୍ତି ସେମାନଙ୍କର ଅଲଗା ଇନଭେଷ୍ଟିଗେସନ୍ ହେବ। ସେଟା ପୋଲିସ କରିବ ନାହିଁ। ଏତେ କାମ କରିବ କାହିଁକି? ଯେତେ ଖୋଳିବ ସେତେ ଲୋକ ଜାଣିଯିବେ, ସେତେ ସେମାନଙ୍କୁ ପ୍ରମାଣ ଦେବାକୁ ହେବ। ପୋଲିସ ଏଇ ଜାଗାରେ ସେଇ ଜିନିଷଟାକୁ ମଧ୍ୟ ଆଜ୍ଞା ଇଏ କରିଦେଲା। ଏଠି ଆମେ, ମୁଁ ହୁଏ କି ଅନ୍ୟ କେହି ଆଇନଜୀବୀ ହୁଅନ୍ତୁ ବା ଆପଣଙ୍କର ବୁଦ୍ଧିଜୀବୀ ମାନେ ହୁଅନ୍ତୁ, ଗୋଟେ ପଏଣ୍ଟ ଆମେ ଏଠି ନିଶ୍ଚୟ ରେଜ୍ କରିବୁ ଯେଉଁଟା ସରକାରଙ୍କ କାନକୁ ମଧ୍ୟ ଯିବା ଦରକାର। 103(2) ଦଫାରେ ଯେଉଁଗୁଡ଼ାକ ମୁଁ କହିଲି, ସେଠି ଗୋଟେ ଲିଙ୍ଗ ଅଛି, ସେକ୍ସ ବୋଲି ଅଛି। ସେକ୍ସର ଅର୍ଥ ଏଠି ହେଉଛି ଆପଣଙ୍କର ଯଦି ପୁଅ ବି ହେଇଥାଉ କି ଝିଅ ବି ହେଇଥାଉ, ଯେମିତି ମୁଁ କହିଲି କନଷ୍ଟିଟ୍ୟୁସନ୍ ଆଧାରରେ ସମସ୍ତେ 14 ଧାରା କହୁଛି ଆଇନ ଆଖିରେ ଆମେ ସମସ୍ତେ ସମାନ। ଏଠି ଆମେ ଦେଖୁଛୁ ନିଶ୍ଚିନ୍ତ ଭାବରେ କେଉଁ ଜାଗାରେ ପାତର ଅନ୍ତର ହେଇଛି। ଝିଅଟି କେସ୍ କରିଲା, ଝିଅଟି ଦଫା ଲଗେଇଦେଲା ତା ଉପରେ, ଝିଅଟି ଅସଦାଚରଣର ଅଭିଯୋଗ କଲା ବୋଲି ପୁଅଟିକୁ ଶୁଣାଗଲାନି। ରେସିଜିମ୍ ହେଲାନି କି ଏଟା? ଏଇ ଜାଗାରେ ପୁଅଟି ଭିକ୍ଟିମ୍ ହେଇଗଲା, ତା ଉପରେ ଆପଣ ଅତ୍ୟାଚାର କଲେ ସେଇ ଜାଗାରେ। ଏଠି ସେକ୍ସଟା ଆପ୍ଲାଏ ହେଇପାରିବ ଯଦି ଚାହିଁବ ପୋଲିସ ସେଇ ଆଧାରରେ ଲଗେଇ ପାରିବ ନା ନାହିଁ? ଆପଣଙ୍କର ଝିଅମାନଙ୍କୁ ପ୍ରାୟ ଅଧିକାଂଶ ଜାଗାରେ ଠିକ୍ ଅଛି, ସିମ୍ପଥି ଦିଆଯାଉଛି, ଦିଆଯିବା ବି ଦରକାର, ସେମାନଙ୍କ କଥା ଆମେ ମାନୁଛୁ। କିନ୍ତୁ ଯେତେବେଳେ ଗୋଟେ ଜିନିଷର କୌଣସି ଏଭିଡେନ୍ସ ହିଁ ନାହିଁ, ଆମେ ଦେଖୁଛୁ ନାହିଁ, ସେମାନେ ଯାହା କହୁଛନ୍ତି ସେଭଳିଆ ତଥ୍ୟ ଆମକୁ ମିଳିପାରିନି, ତାପରେ 103(2) ଦଫା ଲଗେଇବାରେ ଆପଣ କାହିଁକି କୋହଳ କଲେ? ଗୋଟେ ପୁଅ ପିଲା ବୋଲି ଆଜ୍ଞା ସିଏ ଦୋଷୀ ହେଇଯିବ, ଗୋଟେ ଝିଅ ପିଲା ହେଇଗଲା ବୋଲି ସିଏ ଭିକ୍ଟିମ୍ ହେଇଯିବ। ପୋଲିସ ଏତେ ଇନଭେଷ୍ଟିଗେଟ୍ କଲା, ସୋସିଆଲ ମିଡ଼ିଆରେ ଏତେ କଥା ଉଠି ସାରିଲାଣି ଯେ ସେ ଝିଅ ଦୁଇଟାକୁ ଠିକ୍ସେ ଇନଭେଷ୍ଟିଗେଟ୍ ମଧ୍ୟ କରାଯାଇ ନାହିଁ। ଆପଣ ସସ୍ପେକ୍ସନ ଆଧାରରେ କାହିଁକି ଭିଡ଼ ହିଂସା, ଯେଉଁ ଭିଡ଼ ହିଂସାର ଦଫା କାହିଁକି ଲଗେଇବେନି? ଭିଡ଼ ହିଂସାର ଦଫା ଲାଗିଥିଲେ କଠିନରୁ କଠିନ, କଠୋରରୁ କଠୋର ଦଣ୍ଡ, ବିଶେଷ କରି ଫାଶୀ ମିଳିବାର ଚାନ୍ସେସଟା ଏଠି ରହୁଛି। ଆଉ ୟା ଭିତରୁ ଯଦି ପ୍ରକୃତରେ ଦୋଷୀମାନଙ୍କୁ ଯଦି ଫାଶୀ ଦିଆଯିବ, କାଲି ସେଟା ଉଦାହରଣ ହେବ। ମବ୍ ଲିଞ୍ଚିଂ ଆଉ କରିବାକୁ କେହି ସାହସ କରିବେନି। ମୟୂରଭଞ୍ଜରେ ଗୋଟେ ମବ୍ ଲିଞ୍ଚିଂ ହେଇଥିଲା ଉଦଳାରେ, ଆଉ ଗୋଟେ ହେଇଥିଲା ତିରିଙ୍ଗରେ, ପିଲା ଚୋର ଭାବିକି ଜଣକାକୁ ମାରି ଦିଆଯାଇଥିଲା, ଆଉ ଜଣକାକୁ ଛୋଟ ନାବାଳକଟାକୁ ଛେଳି ଚୋର କହିକି ମାରି ଦିଆ ହେଇଥିଲା। ସରକାର ସେଥିରେ ମବ୍ ଲିଞ୍ଚିଂର ଦଫା ଲଗେଇ ପାରିଲେ ନାହିଁ ଆଜ୍ଞା। ଠିକ୍ ଅଛି, ଯଦି ଆପଣ ମବ୍ ଲିଞ୍ଚିଂର ଦଫା ନ ଲଗେଇ ପାରୁଛନ୍ତି, ଇମିଡ଼ିଏଟଲି ସଂଶୋଧନ ବି ଆଣିପାରିବେ। ଆମର ଯେମିତି ହ୍ୟୁମାନ୍ ରାଇଟ୍ସର ଆମେ କେସ୍ କରୁ, ସବୁ କେସ୍ ଆପଣଙ୍କର ମିଶେନି, ସେତେବେଳକୁ କ'ଣ କରାଯାଏ ନା ଆମେ ଅଦର୍ସ ଗୋଟେ କଲମ ଅଛି ସେଠି, ମିସେଲେନିସିୟର ଗୋଟେ ଆପଣଙ୍କର କଲମ ଅଛି, ସେଟା ବି ଆପଣ ଆଡପ୍ଟ ବି ଯଦି ଚାହିଁବେ ଏଇ କେସ୍ରେ, ଯେହେତୁ କହୁଛି ବିରଳରୁ ବିରଳତମ, ଆପଣ ଲଗେଇ ପାରିବେ। ନିର୍ଭୟା କେସ୍ରେ ପକ୍ସୋ ଆକ୍ଟ ଆସିଲା ନା ନାହିଁ? ନିର୍ଭୟା କେସ୍ରେ ଅନେକ ଜିନିଷ ପରିବର୍ତ୍ତିତ ହେଲା, ନାବାଳକକୁ ବି ସାବାଳକ ହିସାବରେ ଗ୍ରହଣ କରିବାକୁ ସରକାର ତାପରେ ଆଗକୁ ବୟସ କମାଇବାର ଚିନ୍ତାଧାରା ବି ଆସିଲା। ତ ଏଇ କ୍ଷେତ୍ରରେ ଆପଣ ଦଫାଟା ଲଗେଇ ଦେଇଥାନ୍ତେ, କୋର୍ଟରେ କଟି ଯାଇଥାନ୍ତା। ନା ନା, ପୋଲିସ ତ ଲୁଚେଇବ ନା, କାରଣ ସେଥିରେ ଆହୁରି ଅନେକ ଗୁଡ଼ାକ ଦଫା ଆଜ୍ଞା ଲଗାଯାଇନି। ଅନେକ ଗୁଡ଼ାକ ଦଫା ଯଦି ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯେଉଁଟା ଅନଲଫୁଲି ସମାବେଶ ହେଇଥାଏ 189, ସେ ଦଫା ବି ଲାଗିପାରିବ ସେଠି। ଆପଣଙ୍କର 190 ଯେଉଁଟା ଆପଣଙ୍କର ମାନେ ସାଧାରଣ ଉଦ୍ଦେଶ୍ୟରେ ଯେଉଁ ହତ୍ୟାଟା ଘଟୁଛି, ସାଧାରଣ ଲୋକ ଅଛନ୍ତି, ସେଥିରେ ସମସ୍ତଙ୍କୁ ଦୋଷୀ ମାନାଯାଏ। ମୁଁ ଯେଉଁଟା କହିଲି ଯେ ଦେଖାଣହାରି ହେଇଥିବ ବି ନା, ସେ ବି ଦୋଷୀ। ଯଦି ସେଇ ଦଫାଟା ଲଗା ହେଇଥାନ୍ତା 190, ତାଙ୍କୁ ପୋଲିସ ଅଟକ ରଖିବାର ଅଧିକାରଟା ପାଇଥାନ୍ତା। ଆମେ କହୁନୁ ସେମାନେ ସମସ୍ତେ ଦୋଷୀ ବୋଲି, କିନ୍ତୁ ତାଙ୍କର ଇନଭେଷ୍ଟିଗେସନଟା ତ ହେଇପାରିଥାନ୍ତା। 189, 190 ଆପଣ ଓଭରଲୁକ୍ କରିଗଲେ। 106(1) କହୁଛି ବିଏନ୍ଏସ୍ର, ଅବହେଳା ଯୋଗୁଁ ବା ଚିକିତ୍ସା ଠିକ୍ ସମୟରେ ନ ମିଳିଥିବା ଯୋଗୁଁ ଯାଉ ମାନେ ଆହତ ବ୍ୟକ୍ତିକୁ ଯଦି ତୁରନ୍ତ ଚିକିତ୍ସା ନ ଯୋଗାଇ ଦିଆଗଲା, ସେଇ ଜାଗାରେ ସେଇ ଦଫାଟା ମଧ୍ୟ ଲାଗେ। ଏଇ କେସ୍ରେ ବି ଆମେ ଦେଖିଲୁ ସିଏ ମରିନଥିଲା, ସିଏ ଆହତ ହେଇଥିଲା, ତାକୁ ଆପଣ ଆମ୍ବୁଲାନ୍ସରେ ନେଲେନି, ଆପଣ ତାକୁ ଟ୍ରକ୍ ଡାଲାରେ ନେଇକି ସେଥିରେ କ'ଣ ଘଟଣା ଘଟିଲା ଆଗରୁ ବ୍ରିଫ୍ ଆମର ହେଇସାରିଛି। ତେଣୁ 106(1) ଦଫା ବି ଆପଣଙ୍କର ସେଠି କାହିଁକି ନ ଲାଗିବ? 198ରେ ଆପଣଙ୍କର ଅଛି, 198ରେ ଅଛି ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ଆଇନ ନ ମାନିକି କ୍ଷତି ମଧ୍ୟ ହେଇଥାଇପାରେ। ଆପଣଙ୍କର ଧାରା 127 କହୁଛି ଅବୈଧ ଭାବରେ ଅଟକ। ସେ ପିଲାଟାକୁ କ'ଣ ଅବୈଧ ଅଟକ ରଖାଯାଇନଥିଲା କି? କ'ଣ କରିଥିଲା ସିଏ? ସେମିତି ଅଟକ ଯଦି ରଖା ହେଇପାରିଥାନ୍ତା ତ ମାରି ହିଁ ଦେଲ ତାକୁ। ତେଣୁ ସେସବୁ ଜିନିଷ ବି ରହିଲା। ଆଉ ଆପଣଙ୍କର 103 ବି ଗୋଟେ ରହିଛି, ଅବିବେକୀ ବା ଆପଣଙ୍କର ସେଟା ମାନେ କଲପେବୁଲ ହମିସାଇଡ୍ ବୋଲି ଆମେ କହୁ ତାକୁ, ଅବିବେକୀ ହତ୍ୟା, ସେ ଧାରା ବି ଲାଗିଲେ ଡବଲ ଆପଣଙ୍କର ଲାଗିଯିବ ସେଇ ଜାଗାରେ, ଆଉ ଜଘନ୍ୟ ହେଇଯିବ। ଅମାନବୀୟତାରେ ହତ୍ୟା ଯୋଉଟା ଭିଡ଼ ହିଂସାରେ ସେଟା ଯାଉଛି, ସେଇ ଜିନିଷ ତାକୁ ଲଗେଇଲେନି। ଆପଣଙ୍କର 120 ଧାରା ସ୍ୱୀକାରୋକ୍ତି ନେବା ପାଇଁ ମାରପିଟ ହୁଏ, ମାନେ ସେ ପିଲାଟାକୁ ସେମାନେ କନଫେସ୍ କରିବାକୁ ସେଠି ବାଧ୍ୟ କରୁଥିଲେ, ତୁ ଅସଦାଚରଣ କରିଛୁ, ତୁ ମାନିଯା ସେଇ ଜାଗାରେ, ସେଇ ଟାଇପ୍ର ସେ ଦଫା ଲଗେଇଲେନି। ଷଡ଼ଯନ୍ତ୍ର ଯୋଉଟା ନବଦାସଙ୍କ କେସ୍ରେ ମଧ୍ୟ ହେଇଥିଲା, ଆଗ ସରକାରରେ ବି ମଧ୍ୟ ଷଡ଼ଯନ୍ତ୍ରରେ ଧାରା ଲାଗିନଥିଲା, ଗୋପାଳ ମାରିଛି ବୋଲି ଧରି ନିଆ ହେଇଥିଲା ଗୋଟେ ପ୍ରକାର, ଜଣେ ହିଁ, ୱାନ୍ ମ୍ୟାନ୍। ଏଇ କ୍ଷେତ୍ରରେ ବି ଆଜ୍ଞା ଆମେ ତ ଷଡ଼ଯନ୍ତ୍ରର ପୁରା ଏଠି କରିସାରିଛୁ, ଆପଣ କେମିତି ଷଡ଼ଯନ୍ତ୍ରର ଧାରା ଏଠି ଲଗେଇ ନାହାନ୍ତି? 176ରୁ 178 ବିଏନ୍ଏସ୍ ଆକ୍ଟ କହୁଛି ଆପଣଙ୍କର ସରକାରୀ କର୍ମଚାରୀଙ୍କ ଦ୍ୱାରା ଆଘାତ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସରକାରୀ କର୍ମଚାରୀଙ୍କ ଦ୍ୱାରା ଆଘାତ ହଉ, ଅଟକ ହଉ ବା ଅତ୍ୟାଚାର। ଭିଡ଼ିଓରେ ଦେଖୁଛୁ ପୋଲିସ ହାତ ବାନ୍ଧୁଛି, ଭିଡ଼ିଓରେ ଦେଖୁଛୁ ସେ ଏସ୍ଆଇ ମହୋଦୟ ବାଡ଼ି ଦଉଡ଼ି କଥା କହୁଛନ୍ତି, କ୍ରୂର ଭାବରେ ବିହେଭ୍ କରୁଛନ୍ତି, ପୋଲିସ ସେଠି ବୁଲୁଛି, ହେ ବହୁତ ହେଇଗଲା, ରୁହ ମ ରୁହ ସେଥିରେ। ତାହେଲେ ସେଇ ଦଫା କ'ଣ ପୋଲିସ ଉପରେ ଲାଗିବନି? ସେଇଥିପାଇଁ ତ ମୂଳରୁ କହୁଛୁ ଏଇ ପୋଲିସ ଅଧିକାରୀକୁ କାହିଁକି ଆରେଷ୍ଟ କରାହେଇନି? ଏମାନଙ୍କୁ ସସ୍ପେନସନ୍ ଆଉ ବଦଳି ନୁହେଁ ଆଜ୍ଞା, ସେ ଘଟଣା ହେଇସାରିଛି ଆପଣଙ୍କୁ। ତାହେଲେ ଏମିତି ଅନେକ ଧାରା ମୁଁ ଆପଣଙ୍କୁ କହିଲି, ଆହୁରି ମଧ୍ୟ ଲାଗିପାରିବ ଯାହାକୁ ଆମେ ତର୍ଜମା କରିବା। ଆପଣ ଯଦି କାଲି ଦେଖିଥିବେ, ଦୁଃଖର ବିଷୟ, ପେପରରେ ଗୋଟେ ହେଡ଼ଲାଇନ୍ ବାହାରିଥିଲା, ରୁହନ୍ତୁ ଟିକେ ଲଞ୍ଚ ଖାଇକି ଯିବେ। ଆମ ମୁଖ୍ୟମନ୍ତ୍ରୀ ଆଜ୍ଞା ତ ଆପଣ ଦେଖିଲେଣି, ହା ଖାଇବି ହା ଖାଇବି, ଭାଇ ରୋଷେଇ ହେଇଗଲାଣି, ଏ କ'ଣ ଖାଇବା ହେଇଛି ମ, ଏ ଖାଇବା ଟିକେ ହେଇଗଲାଣି କି, ଆରେ ଭାଇ ରୁହନ୍ତୁ ଖାଇକି ଯିବେ। ଖାଇବା ଖାଇବା, ବାଲି ଖାଇବା, ପାଣି ଖାଇବା, ଖଣି ଖାଇବା, ପଥର ଖାଇବା, ମାଛ ଖାଇବା, ଭାତ ଖାଇବା, ଖାଲି ସେଇଆରି ଗଲେ। ତମେ ଜଙ୍ଗଲ ଜମି ଖାଇକି ମଣିଷର ଜୀବନ ବି ଖାଇଦବ। ତମେ ଏବେ ମଣିଷର ଜୀବନ ଖାଇବା ଆରମ୍ଭ କରିଦେଇଛ। ତମ ବାଲି ପାଇଁ ପିଲା ବଳି ପଡ଼ିଗଲେ ଅଙ୍କିତ, ତମ ପଥର ପାଇଁ ସେ ପିଲାଟି ହଣା ଖାଇଲା, 50 ହାତ ଦିଟା ଛଟପଟ ହେଇକି କାଟି ଦିଆଗଲା। ତମରି ଏଇ ଜଙ୍ଗଲ ଜମି ପାଇଁ ଲୋକ ଡେଲି ମରୁଛନ୍ତି, କିଏ ପଥର ଛେଚି ଦଉଛି, କିଏ ଖଣ୍ଡା ବାଡ଼ି। ତ ଆଜ୍ଞା, ଯେତେବେଳେ ସେ ବାବୁ ସିଂ ଯେତେବେଳେ ଲାଠି ଧରିଲେ ନା, କମିଶନର ମହୋଦୟ ଯଦି ସେତେବେଳେ ତାଙ୍କ ଉପରେ ଟିକେ ଯେ ଏଇ ଲାଠିଟା ଧରନି, ଏଇସବୁ ଆଇନ ନାଇଁ କହିଥାନ୍ତେ, ଆଜି ଲାଠି ବଦଳରେ ଖଣ୍ଡା ଧରି ନଥାନ୍ତେ ଲୋକ। ଆମକୁ ଲାଗୁଛି ମଧ୍ୟଯୁଗୀୟ ବା ପ୍ରସ୍ତର ଯୁଗ ଯେଉଁ ମନେ ପକାନ୍ତୁ ଆପଣ, ପ୍ରସ୍ତର ଆଉ ତାମ୍ର କାଂସ୍ୟ ଯୁଗ ଥିଲା। ଆମେ ହିଷ୍ଟ୍ରିରେ ବେଳେବେଳେ ପଢୁଥିଲୁ, ଓଏସ୍ ପଢିଲା ବେଳେ ମୁଁ ପଢୁଥିଲି, ସେଇଟା ଥିଲା। ଏବେ ପଥରରେ ଛେଚିକି ମାରୁଛନ୍ତି ପ୍ରସ୍ତର ଯୁଗ, ଆଉ ଖଣ୍ଡାରେ ହାଣୁଛନ୍ତି ତାମ୍ର କାଂସ୍ୟ ଯୁଗକୁ ଆମେ ପଳେଇ ଯାଇଛୁ, ସେଇ ବର୍ବରତାକୁ ଆମେ ଆସିଯାଇଛୁ। ଖାଇକି ଯିବ କଥାରୁ ଆସିଲା ଏତେ କଥା ନା, ଲଞ୍ଚ ଖାଇକି ଯିବ।
ସେତେବେଳେ କ୍ରାଇମ୍ ମିଟିଂ ଚାଲିଥିଲା ଗୋଟେ ସମସ୍ତ ଥାନାର ଅଧିକାରୀଙ୍କ ଦ୍ୱାରା, ଯେଉଁଥିପାଇଁ କି ଏଭଳି।
ହଁ, ସେଇ ଲଞ୍ଚ ଖାଇବା କଥାଟା ମୁଁ ସେଇଥିପାଇଁ ଉଠେଇଲି ଆଜ୍ଞା, ମନେ ପଡ଼ିଗଲା ମୋର। ଅନେକ କଥା ଭୁଲି ବି ଯାଉଛୁ ଆମେ। ମାନେ ଏଇ ଘଟଣା ଏମିତି ହେଇଛି ଯେ କ'ଣ କହିବେ କ'ଣ ନ କହିବେ, ଏତେ କଥା ଉଠିଲା ବେଳକୁ ଆମେ ବି ଆଉ ମାନେ ଇଏ ହେଇଯାଉଛୁ। ଲଞ୍ଚ ସେଇଟା କ୍ରାଇମ୍ ରିଭ୍ୟୁ ମିଟିଂ ଚାଲିଥିଲା। ମୁଁ କମିଶନରଙ୍କୁ ମୁଁ ନିଜେ ହିଁ ସେଇଟା ପ୍ରଶ୍ନ ପଚାରିଥିଲି ଡେଲିଗେଟ୍ସଙ୍କ ସହିତ ଯେ ସାର୍, ଆପଣଙ୍କର ଟିମ୍ ଆଇଆଇସି କାହିଁକି ପହଞ୍ଚି ପାରିଲେ ନାହିଁ? ସେଇଠୁ କମିଶନରଙ୍କ ଉତ୍ତର ଥିଲା, ଆମର ସେଇଦିନ ଗୋଟେ କ୍ରାଇମ୍ ରିଭ୍ୟୁ ମିଟିଂ ଚାଲିଥିଲା, ଯେଉଁଥିରେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। କ୍ରାଇମ୍ ରିଭ୍ୟୁ ମିଟିଂରେ ଆପଣ କ'ଣ ରିଭ୍ୟୁ କରୁଥିଲେ ଆମେ ତ ଜାଣିନୁ। କ୍ରାଇମ୍ ତ ଅଟକି ପାରିନି, ସେ ଆହୁରି ବଢ଼ି ଚାଲିଛି। ସେଇଠି ଆପଣଙ୍କର ଆଇଆଇସି ମହୋଦୟ ଥିଲେ, ତାଙ୍କୁ ସେଇଠି ଫୋନ୍ ଆସିଛି, 112କୁ ମଧ୍ୟ କଲ୍ ହେଇଛି। ଆଇଆଇସି ହୁଏତ ଉଠିବାକୁ ଚାହୁଁଥିଲେ, ଜଣେ ବରିଷ୍ଠ ପୋଲିସ ଅଧିକାରୀ ସେଠି କହିଛନ୍ତି ଯେ ରୁହନ୍ତୁ ରୁହନ୍ତୁ, ଆପଣ ଲଞ୍ଚଟା ଖାଇକି ଯିବେ, ମ କନେଷ୍ଟବଳ ସମ୍ଭାଳି ଦେବେ ସେ ଘଟଣାକୁ। କହିବ ବାବୁ, ତମେ ଆଇଆଇସି ନା ତମେ ହୋମଗାର୍ଡ, ତମେ କ'ଣ ଆକ୍ଚୁଆଲି? ତମେ ଜାଣିନ କି ତମ ଖାଇବାଟା ଆଉ ସେଇ ଯେଉଁ କଲ୍ଟା ଭିତରେ ଟିକେ ଗ୍ୟାପ୍ ହେଇଗଲେ ଆଉ କିଛି ରହିବନି, ତମ ପେଟର ଭୋକଟା ଅଟକି ଯାଇପାରିବ, ଲୋକର ଜୀବନଟା ସେଠି ଅଟକି ଯାଇପାରିବ ନାହିଁ। ସେଇ ତମର 1200 ଟଙ୍କିଆ ପ୍ଲେଟ୍ ହେଇଥିଲା କି 1500 ଟଙ୍କିଆ ପ୍ଲେଟ୍, ଯାହାର ଲୋଭରେ ଆପଣ ରହିଗଲେ ମୁଁ କହିପାରିବିନି, କାରଣ ସବୁବେଳେ ତ ସେଇ ଜିନିଷ ଉଠୁଛି ନା ଏଇଭଳିଆ। ଆଉ ଯେଉଁ ବରିଷ୍ଠ ଅଧିକାରୀ ତମକୁ କହିଲେ, ସେଇଟା ଇଣ୍ଟେନ୍ସନାଲି କହିଥିଲେ? ଆମେ ତ ଶୁଣିଲୁ କ'ଣ ଡିସିପି ମହୋଦୟ କହିଥିଲେ ବୋଲି କି ଜଣସତ୍ୟତା ସାମ୍ନାକୁ ଆସିଲେ ଭଲ କଥା। ଆପଣଙ୍କର ଲଞ୍ଚ ଖାଇବା ପାଇଁ ଆପଣଙ୍କୁ ଅଟକା ହେଇଥିଲା, ବାହାନା କରିକି ଆପଣଙ୍କୁ ଅଟକା ହେଇଥିଲା, ନିଜ ଇଚ୍ଛାରେ ଆପଣ ଅଟକିଥିଲେ? କ'ଣ ପାଇଁ ଆପଣ ଲଞ୍ଚ ଖାଇବା ପାଇଁ ଏତେ ହାଇ ପାଇଁ ହେଇଗଲେ? ଆପଣ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷଟାକୁ ବୁଝିପାରିଲେନି। ଆପଣଙ୍କୁ ଯିଏ ଫୋନ୍ କରିଥିବେ ଡେଫିନେଟଲି ସମସ୍ତେ ଜଣେଇଥିବେ ବି, ଇଏ ଗୋଟେ ବହୁତ ବଡ଼ ଭୟଙ୍କର ଘଟଣା ହେଇଗଲାଣି। ଆଇଆଇସି ଖାଇବ ଲଞ୍ଚ, 11ଟାରେ ମରିବ ପିଲା, 2ଟାରେ ପହଞ୍ଚିବ ଆଇଆଇସି। କମିଶନର କହିବେ ଆମେ କନେଷ୍ଟବଳ ବୋଲି ଜାଣିନଥିଲୁ। ଆଜ୍ଞା ଠିକ୍ ଅଛି, ଆପଣ କନଷ୍ଟେବଳ ବୋଲି ସିନା ଜାଣିନଥିଲେ, ସାଧାରଣ ଲୋକଟା ହେଇଥିଲେ ତାକୁ ମାରି ଦିଆଯିବ ନା କ'ଣ? ଆପଣ ପୋଲିସ ନା କ'ଣ? ଆପଣମାନେ କାହିଁକି ସେ ଗୋଟେ ଲୋକକୁ ସୁରକ୍ଷା ଦେବା ପାଇଁ ଏମିତି ଲୋକହସାର ଶିକାର ହେଉଛନ୍ତି, ଲୋକଙ୍କର ବିଶ୍ୱସନୀୟତାକୁ ହରଉଛନ୍ତି? ସାଧାରଣ ଲୋକଙ୍କ ପାଇଁ ପୋଲିସ ଥାଏ ଆଜ୍ଞା। ପୋଲିସର ସାଇରନଟା ବାଜିଗଲେ ଲୋକଙ୍କର ଧକ୍ ଧକ୍ ହୁଏ। ଯେଉଁ ଜାଗାରେ କିଏ ଗୋଟେ ଅତ୍ୟାଚାରର ଶିକାର ହେଉଥିବ, ପୋଲିସ ଯଦି ପହଞ୍ଚିଗଲା, ସେ ଲୋକଟାର ଜୀବନ ଆସିଯାଏ ସେଇ ଜାଗାରେ। ଏବେ ତ ସାଧାରଣ ଲୋକ କହିଲେଣି ଆଜ୍ଞା, ପୋଲିସ ଆସିଲେ ଆମକୁ ଡର ଲାଗୁଛି, ଆମେ ଏମିତି ଠିକ୍ ଅଛୁ, ପୋଲିସ ଆସୁନି, ପୋଲିସ ଆସିଲେ ଆମକୁ ମିଛରେ ଫସେଇଦେବ, ପୋଲିସ ଆସିଲେ ହୁଏତ ଆମର ଜୀବନଟା ହିଁ ରହିବ ନାହିଁ। ଆଉ ଆପଣଙ୍କର ପୋଲିସ ତ ଆଜ୍ଞା ଆଜିକାଲି ଟାର୍ଗେଟ ବାଲା ପୋଲିସ ହେଇଛି। ଆପଣଙ୍କର ଅଧିକାରୀ ହିଁ ନିଜେ କହିଲେ ଯେ ଆମକୁ ପ୍ରୋଟୋକଲରେ ୟୁଜ୍ କରାହେଉଛି। ଆପଣ ପ୍ରୋଟୋକଲରେ ୟୁଜ୍ ହୁଅନ୍ତୁ। ଆଉ ବାକି ତ ଆମେ ଦେଖୁଛୁ ଆପଣମାନଙ୍କର ପୋଲିସ ଡିପାର୍ଟମେଣ୍ଟ ଆରଟିଓ ଡିପାର୍ଟମେଣ୍ଟ ହେଇଯାଇଛି। ଆପଣମାନେ ଡେଲି ହେଲମେଟ୍ ବେଲ୍ଟରେ କେତେ ପଇସା ଜମା ହେଲା ଡବା ଧରିକି ବୁଲନ୍ତୁ ଆଜ୍ଞା, କେତେ ଟଙ୍କା ହେଲା। ଆଜିକାଲି ଆଉ ସାଧାରଣ ଲୋକଙ୍କୁ ରାସ୍ତାରେ ଜରିମାନା ହେଉନି। ଗୋଟେ ୱାର୍ଡ କହୁଛନ୍ତି, ନମ୍ବରଟା ହ୍ୱାଟ୍ସଆପ୍ରେ ଚାଲିଯାଇଛି, ୟା ଗାଡ଼ିକୁ ନିଅ, ନେଇ ଚାଲ, ନେଇ ଚାଲ ଥାନାକୁ। ନହେଲେ କହୁଛନ୍ତି ଆପଣ ରୁଡ୍ ବିହେଭିୟର ବୋଲି ଲେଖି ଦେଉଛନ୍ତି। ଆପଣ ଯଦି ପ୍ରଶ୍ନଟା ପଚାରିବେ, ସାର୍ କାହିଁକି ମୋ ସାଙ୍ଗରେ କଲେ ରୁଡ୍ ବିହେଭିୟର, ନିଶ୍ଚିନ୍ତ ଭାବରେ ଆପଣମାନେ ସେ ଏକ୍ସପିରିଏନ୍ସ ଆସିବ, ଦେଖିବେ। ତାପରେ ଗାଡ଼ି ପଳାଉଛି କୋର୍ଟକୁ ତାକୁ ହଇରାଣ କରିବା ପାଇଁ। ଆପଣ ସେଠି ଯାହା ଜରିମାନା ଲଗେଇବା କଥା ଭଲ ଲଗାଉଛନ୍ତି। ତାର ଜରିମାନା ତ ଆମେ ଜାଣିଛୁ ନା ଆଜ୍ଞା, ଆପଣଙ୍କର ଇଏରେ ଯିବ, ତାର ଚାଲାଣ କଟିବ, ଅନଲାଇନରେ ଯିବ। କାହିଁ ହଇରାଣ କରୁଛନ୍ତି ଲୋକଟାକୁ? ଆପଣ ହେଲମେଟ୍ ଚେକିଂ କରନ୍ତୁ, ଆପଣ ସିଟ୍ ବେଲ୍ଟ ଚେକିଂ କରନ୍ତୁ, ଆପଣ ଆରଟିଓ ବନିଯାଆନ୍ତୁ, କିନ୍ତୁ ଗୋଟେ କାମ କରନ୍ତୁ, ଆପଣ ଟିକେ ଦୟାକରିକି ଗୋଟେ ଡିପାର୍ଟମେଣ୍ଟକୁ ଟିକେ ଖାଲି ରଖନ୍ତୁ ସାଧାରଣ ଲୋକଙ୍କର ଧନ ଜୀବନ ରକ୍ଷା କରିବା ପାଇଁ। ପୋଲିସ ଡିପାର୍ଟମେଣ୍ଟ କ'ଣ ପାଇଁ ଆପଏଣ୍ଟ ହେଇଛି? ଗୃହମନ୍ତ୍ରୀ କିଏ? ଗୃହ ବିଭାଗର ଦାୟିତ୍ୱରେ କିଏ ଅଛି? ପ୍ରକାଶ ମିଶ୍ର ମହୋଦୟ ମଧ୍ୟ ତାଙ୍କର ଉପଦେଷ୍ଟା ଅଛନ୍ତି, ଯିଏ ଡିଜି ଥିଲେ। କ'ଣ କରୁଛନ୍ତି ସେ? କାହିଁ ଦରମା ନେଉଛନ୍ତି? ସେ ଦରମାଟା ତାଙ୍କୁ ଦଉଛି କିଏ? ଲୋକଙ୍କର ଟ୍ୟାକ୍ସ ପଇସାରେ ଖାଉଛନ୍ତି ଟି। ତାହେଲେ ସେମାନେ ସବୁ ରହିଛନ୍ତି କ'ଣ ପାଇଁ? ଏସ୍ ଆରାମ କରିବା ପାଇଁ ଏଇ ରାଜ୍ୟର ନେତା ମନ୍ତ୍ରୀ ସବୁ ଅଛନ୍ତି। ବିଜେପି ସରକାର ଆସିଛି, ଏଇ ଭିତରୁ ତ ଅନେକ କଥା ମଧ୍ୟ ଉଠିଲାଣି ଯେ ଏଇ ଲୋକମାନେ କୁଆଡ଼େ ବିଜେପି ନେତା ମନ୍ତ୍ରୀଙ୍କର ନିଜସ୍ୱ ଲୋକ। କେତେବେଳେ ସାଂସଦ ମହୋଦୟଙ୍କ ସହିତ ବି କିଛି ଫଟୋ ମଧ୍ୟ ଭାଇରାଲ ହେଉଛି, ଆମେ ତା ସତ୍ୟତା ଜାଣିନୁ। ପୋଲିସର କାମ ସେଟା, ଯଦି କରିବ ପରଖି ପାରିପାରିବ, ନହେଲେ କହିବ ନାଇଁ ନାଇଁ, ଇଏ
କାହାର ଫଟୋ ଭାଇରାଲ ହେଉଛି ଆପଣ କହୁଛନ୍ତି?
ଆମେ ତ ଦେଖୁଛୁ ଆଜ୍ଞା, ଖୋର୍ଦ୍ଧା ଆମର ଭୁବନେଶ୍ୱର ସାଂସଦ ମହୋଦୟଙ୍କର ବି ଫଟୋ, କାହା ବାହାଘରରେ ଗୋଟେ ଯାଇଥିଲେ ସେ ପିଲାର ଫଟୋ ଆମେ ଦେଖୁଛୁ। ଯେଉଁ ଲୋକଟି ମିଛ କହୁଥିଲା ସେ ଲୋକକୁ ମଧ୍ୟ ଆମେ ଦେଖୁ।
ଦେଖୁଛୁ ତାଙ୍କ ସହିତ। କଣାସ ଘଟଣାରେ ଆମେ ସାଂସଦ ସମ୍ବିତ ପାତ୍ରଙ୍କ ସହିତ ସେ ଯେଉଁ ବ୍ରୁଟାଲ ମର୍ଡରରେ ଲୋକକୁ ଦେଖୁଛୁ ବିଜେପି କର୍ମକର୍ତ୍ତା ହିସାବରେ। ଏଇ ବାଲିଅନ୍ତା କେସ୍ରେ ବି ଆମେ ଦେଖିଲୁ। ଆଉ କିଛି ଦିନ ପରେ ସୋସିଆଲ ମିଡ଼ିଆରେ ବୋଧେ ଓପନଲି ସେ ଘୁରି ବୁଲିବ। ତାହେଲେ ତା ଏତେ ସବୁ ପ୍ରମାଣ ପାଇସାରିଲା ପରେ, ଏତେ କିଛି ଦେଖି ସାରିଲା ପରେ ଆମେ ତ ଏଥିରୁ ଏତିକି ସିଓର ହେଲୁ ଯେ ହୁଏତ ସେଥିରେ କ୍ରିମିନାଲ ହାର୍ଡକୋରକୁ ଜାଣିକି ଲଗା ହେଇଥିଲା। ସମସ୍ତେ ସାଧାରଣ ଲୋକ ନଥିଲେ। ଆଉ ସେଇ ଲୋକମାନେ ନିଶ୍ଚିନ୍ତ ଭାବରେ କେଉଁ କୁଜି ନେତା, କେଉଁ ସାଂସଦ କୁହନ୍ତୁ, କେଉଁ ମନ୍ତ୍ରୀ କୁହନ୍ତୁ, କେଉଁ MLA କୁହନ୍ତୁ, କାହାର ପାଖ ଲୋକ ନିଶ୍ଚିନ୍ତ, ଯେଉଁମାନଙ୍କୁ ସୁରକ୍ଷା ଦିଆଯାଇଛି। ଆଉ ଏବେ ପରଖିବାର ବି ମଧ୍ୟ ଦାୟିତ୍ୱ ରହିଛି ଯେ ପ୍ରକୃତରେ ସେଇମାନଙ୍କୁ ଧରା ହେଇଛି ନା ତାଙ୍କ ବଦଳରେ କିଛିଙ୍କୁ ଧରାହେଇଛି। କାରଣ ଆଜି ଗୋଟେ ପୁଣି ଭିଡ଼ିଓ ଦେଖିଲୁଣି, କେଉଁ ଲୋକ ଯେଉଁ ଧରିଛନ୍ତି ଆପଣଙ୍କର ହଣାବାଲା କେସ୍ରେ, ସେ ଲୋକ କହିଲାଣି ମୋତେ ନିର୍ଦ୍ଦୋଷ, ମୋତେ ଧରିକି ନେଇ ଆସିଛନ୍ତି, ମୋର ଦୁଇଟା ଝିଅ ଅଛନ୍ତି, ମୋତେ ଯଦି ଦୋଷୀ ଅଛି ମୋତେ ଫାଶୀ ଲଗେଇକି ଦେଖାଅ ତମେ। ଭାଇ, ଲୋକଙ୍କୁ ତମେ ଭୋକୁଆ ବନେଇବାକୁ ବି ଯଦି ଆସିଛ, ନିର୍ଦ୍ଦୋଷକୁ ବି ଯଦି ତମେ କହିଦବ ଇଏ ଦୋଷୀ ବୋଲି, ଖାଲି ଲୋକଙ୍କୁ ରାଗକୁ ପ୍ରଶମିତ କରିବା ପାଇଁ, ସରକାରଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାହେଲେ ଇଏ ତ ଆଉ ଗୋଟେ ବହୁତ ବଡ଼ ଅଫେନ୍ସ ହେଇଯିବ ଆଗାମୀ ଦିନରେ। ମୋତେ ଲାଗୁଛି ଭାଇ, ଆପଣ ସମସ୍ତଙ୍କୁ, ମାନେ ମୁଁ ଏଇଠି ହାତ ଯୋଡ଼ିକି ମଧ୍ୟ କହୁଛି, ନିଜର ବାପ, ଭାଇ, ସ୍ୱାମୀ ସମସ୍ତଙ୍କୁ ଆଜ୍ଞା ସୁରକ୍ଷିତ ରଖନ୍ତୁ। ଆମେମାନେ ମହିଳା ହୁଏତ ଟିକେ ବୋଧେ ପାଇଯାଉଛୁ ରିଲାକ୍ସେସନ୍, କେଉଁ ଜାଗାରେ ଆମକୁ ମିଳିଯାଉଛି, ଯେହେତୁ ମହିଳା ନିର୍ଯାତନାରେ ତ ପ୍ରଥମ ହେଇସାରିଛି। ମହିଳାମାନଙ୍କୁ ତ ସୁରକ୍ଷା ଦେବା ଆମର ନିହାତି କର୍ତ୍ତବ୍ୟ, କିନ୍ତୁ ଆମେମାନେ ଟିକେ ରିଲାକ୍ସ ହେଇଯାଉଛୁ। ଦୋଷ ରହିବ ଆଜ୍ଞା କାଲି ମୋର, ମାଡ଼ ଖାଇବେ ଆପଣ ନା। ଏଇ ଜିନିଷଟା ଆଜ୍ଞା ସହନୀୟ ନୁହେଁ। ନାରୀ ହେଇଛୁ ମାନେ କ'ଣ ଖାଲି ନାରୀ ନାରୀ କହିବୁ, ତାରି ଦୋଷ ଥିବ? ଗୋଟେ ନାରୀର ଭାଇ ବି ପୁରୁଷ, ଗୋଟେ ନାରୀର ବାପା ବି ପୁରୁଷ, ଗୋଟେ ନାରୀର ସ୍ୱାମୀ ବି ପୁରୁଷ। ତ ଆଜିକାଲି ଲାଗିଲାଣି ସତ କଥା, ପୁରୁଷଙ୍କୁ ବି ନ୍ୟାୟ ଦେବା ପାଇଁ ଦରକାର ପଡ଼ିବ। ଯେହେତୁ ସୌମ୍ୟ ଗୋଟେ ପୁରୁଷ ଥିଲା, ସିଏ ଗୋଟେ ମହିଳା ସହିତ ଯେଉଁ କାହାଣୀଟା ଘଟିଗଲା, ତାରି ତ ଶିକାର ହେଇଗଲା ନା। ରଚନା କରିଦିଆଗଲା, ମୁଁ ଯେଉଁ କହିସାରିଲି କଲିଜା ଗପ, ମାଙ୍କଡ଼ କଲିଜା ଗପ ରଚନା କରିଦିଆଗଲା, ନିରୀହ ପିଲାଟାକୁ ଲଗେଇଦେଲେ। ଆଉ ଆଜି ଯଦି ସେ ଘଟଣାର ଆଜ୍ଞା ଖୁଲାସା ନ ହେଉଛି, ଲୋକ ନ ଜାଣୁଛନ୍ତି ନା, କାଲି ଏମିତି ସୁଚିନ୍ତିତ ଉପାୟରେ ଲୋକଙ୍କୁ ମର୍ଡର କରିବାକୁ ଲୋକ ପଛେଇବେ ନାହିଁ। ଇଏ ହେଇଯିବ ମାନେ ଗୋଟେ ଏମିତି ଘଟଣା ଚିରାଚରିତ, ଆପଣଙ୍କର ଗୋଟେ ନର୍ମାଲାଇଜ ଘଟଣା ହେଇଯିବ। ପୋଲିସ ଆଉ କେତେ କରିବ? ପୋଲିସ ବି ପାରିବ ନାହିଁ, ପୋଲିସ ବି ଚାପରେ ରହୁଛି। ବଡ଼ ବଡ଼ ଅଧିକାରୀ ମାନେ ସିନା ଆପଣଙ୍କର ସେଠି ହାତ ମେଳେଇ ଦେଉଛନ୍ତି। ଏଇ ଛୋଟ ଛୋଟ, ମୁଁ ଖାଲି ବାସ୍ ମାନେ ଆମେ ସାରିବା କଥାବାର୍ତ୍ତାକୁ ଏତିକି କହିବି, ଯେଉଁ ଦୁଇଟା ହୋମଗାର୍ଡ଼କୁ ବହିଷ୍କାର କରାଗଲା, ସେଇ ଦୁଇଟା ହୋମଗାର୍ଡ଼ ପ୍ରଥମ ତ ଆମେ ଜାଣିଲୁ ଯେ ସେମାନେ ଭିଏଚ୍ଏଫ୍ର ବ୍ୟବହାର ଜାଣିନଥିଲେ, ଆପଣ ଶିଖେଇକି ପଠେଇ ନଥିଲେ, ତାଙ୍କ ପାଖରେ ବାଡ଼ି ଖଣ୍ଡେ ବି ନଥିଲା, ତାଙ୍କ ପାଖରେ କୌଣସି ଅସ୍ତ୍ର ନେବାର ତାଙ୍କର ଇଏ ନଥିଲା। ଦୁଇ ଜଣ ଆଜ୍ଞା 50ଟା ଲୋକକୁ ତ ଆପଣଙ୍କର ବଞ୍ଚେଇ ବି ପାରିବେ ନାହିଁ। କାହାର ପାଖରେ ଅସ୍ତ୍ର ଥିବାର ଥିଲା, ସେ SIT ପାଖରେ ଗନ୍ ସିଏ ରଖିପାରିବ। କାହିଁ ପଠେଇଥିଲେ ସେଇ ଦୁଇ ଜଣକୁ? ସେଇ ଦୁଇଟାକୁ ଆପଣ ବଳି ପକେଇଦେଲେ। ଆଉ ଆପଣଙ୍କର ଯେଉଁ ବଡ଼ ବଡ଼ିଆ ମୁଣ୍ଡ ଗୁଡ଼ାକ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଉପର ପାହାଚ, ଦ୍ୱିତୀୟ ପାହାଚ, ସେଗୁଡ଼ା ପହଞ୍ଚି ପାରୁନାହାନ୍ତି, ତଳିଆ ପାହାଚ ଗୁଡ଼ାକକୁ ଆପଣ ସେଠି ସାଇଡ୍ କରିଦେଲେ। ତେଣୁ ନିଶ୍ଚିନ୍ତ ଭାବରେ ଏଟା ମଧ୍ୟ ସେମାନଙ୍କ ସହିତ ବି ଯଦି ଅନ୍ୟାୟ ହେଇଛି, ସେଟା ବି ଦେଖିବା ଦରକାର। ପୋଲିସର ତଦନ୍ତ ଭଲ ଭାବରେ ହଉ। ସରକାର ଯଦି ନିଜର ଇଜ୍ଜତ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଲୋକଙ୍କର ବିଶ୍ୱସନୀୟତା ବଞ୍ଚାଇବାକୁ ଚାହୁଁଛନ୍ତି, ଲୋକଙ୍କ ସରକାର ବୋଲି ହେବାକୁ ଚାହୁଁଛନ୍ତି, ଦୟା କରିକି ଏଇ ଘଟଣାରେ ଲୋକଙ୍କ ସହିତ ଛିଡ଼ା ହୁଅନ୍ତୁ, ଗୋଟେ ମା ସହିତ ଛିଡ଼ା ହୁଅନ୍ତୁ। ଆଉ କିଛି ଦିନ ପରେ ନହେଲେ ଏଇ ଦେଶର, ଏଇ ରାଜ୍ୟର ଯୁବକ ସଫା ହେଇଯିବେ। ଏଇ 10 ଦିନ ଭିତରେ 5ଟା ଯୁବକ ମରିଗଲେ, ଯେଉଁମାନେ ଆଗାମୀ ବହୁତ ବଡ଼ ଭବିଷ୍ୟତ ଥିଲା। ମୁଁ ତ ଯୁବ ସମାଜକୁ ଆହ୍ୱାନ ଦେବି, ଓଡ଼ିଶାର ଛାତ୍ରମାନଙ୍କୁ ଆହ୍ୱାନ ଦେବି, ବାବାରେ ତମେମାନେ ଖାଲି ଯୋଗନି ଯେ ସିଭିଲ ଏଇ ଯେଉଁ ବିରୋଧୀ ଦଳ ଆସିକି ମୁହଁ ଖୋଲିବ, ବିରୋଧୀ ଦଳ ଯାଇକି ରାସ୍ତାରେ ଆନ୍ଦୋଳନ କରିବ, ବନ୍ଦ କରିବ, ତମେମାନେ ସମସ୍ତେ ବାହାରିବା ଦରକାର। ଆଜି ଯୋଉଟା ତା ସାଙ୍ଗରେ ହେଇଛି, କାଲି ତମ ସାଙ୍ଗରେ ହେବ, ତମ ଘରେ ବି ସେଇଭଳିଆ ଜିନିଷ ଘଟିଯିବ। ତେଣୁ ସମସ୍ତେ ସିଭିଲ ସୋସାଇଟି, ଯେଉଁ ସିଭିଲ ସୋସାଇଟି କଥା କଥାରେ ଅଛି, ଅର୍ଗାନାଇଜେସନ ବି ଆମେ ଜାଣିଛୁ କୋଉଠି ଶୋଇଛନ୍ତି ଆପଣମାନେ ଆଜ୍ଞା, ଆପଣମାନେ ବି ଆଗକୁ ଆସିବା ଦରକାର। ଇଏ ଅନ୍ୟାୟ, ଇଏ ଲଢ଼େଇ କେବଳ ବିରୋଧୀ ଦଳର ଲଢ଼େଇ ନୁହେଁ, ଏ ଲଢ଼େଇ କେବଳ କିଛି ଆଇନଜୀବୀଙ୍କର ଲଢ଼େଇ ନୁହେଁ, ଇଏ ଲଢ଼େଇ କିଛି ଜଣଙ୍କର ନୁହେଁ, ଇଏ ସମଗ୍ର ଓଡ଼ିଶାର ଲଢ଼େଇ। ପାରିବେ ଯଦି ସମଗ୍ର ଭାରତକୁ ୟା ସହିତ ଇନଭଲ୍ଭ କରନ୍ତୁ। ଆଜି ସୌମ୍ୟ ଯଦି ନ୍ୟାୟ ନ ପାଇବ, ଆଜି ସେଇ ଯେଉଁ ହଣା ଖାଇଥିବା ପିଲାଟି ଯଦି ନ୍ୟାୟ ନ ପାଇବ, କାଲି ସମଗ୍ର ଯୁବକ ସମାଜ ଲୋପ ପାଇଯିବ, ଛାତ୍ରମାନେ ଲୋପ ପାଇଯିବେ। ଆଉ ଏଇଭଳିଆ ପୋଲିସ ଆଉ ସରକାରଙ୍କ ମିଳିତ ଭାବରେ ସେମାନେ ତାଙ୍କର ଆମ୍ବ ଖାଇବେ, ଆମେ ଟାକୁଆ ଗୋଟଉଥିବା ଏଇଠି ବସିକି।
ନିଶ୍ଚିତ ଭାବେ ବହୁତ ସମୟ ହେଲା ଆମେ ଆଲୋଚନା କଲୁ। ବଡ଼ କଥା ହେଉଛି ପୋଲିସର ନିରପେକ୍ଷ ତଦନ୍ତ ହେଉ, କାରଣ ଆଜି ସେ ମାଆଟି କାନ୍ଦୁଛି, ମା ପୁଅକୁ ଖୋଜୁଛି, ବାପା ବି କାନ୍ଦୁଛି, ବାପା ବି ପୁଅକୁ ଖୋଜୁଛନ୍ତି ଯେ ବାସ୍ତବରେ ଯଦି ପ୍ରକୃତରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ଯଦି ନ ଧରା ପଡ଼ନ୍ତି ବା ସେମାନଙ୍କୁ ଯଦି ସେଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନ ନିଆଯାଇପାରେ ବା ସେମାନଙ୍କୁ ଯଦି ଯେଉଁ କାଲି ବାପା ମାଆ ମାନେ କହୁଥିଲେ ସେମାନଙ୍କୁ ଫାଶୀ ଦଣ୍ଡ ନ ଦିଆଯାଏ, ତାହେଲେ ସେମାନଙ୍କ ଆତ୍ମା ଶାନ୍ତି ପାଇବନି, ବାପା ମାଆଙ୍କ ଆତ୍ମା ଶାନ୍ତି ପାଇବନି, ସୌମ୍ୟଙ୍କ ଆତ୍ମା ଶାନ୍ତି ପାଇବନି। ଏଇ ଭିତରେ ଆମେ ଆଲୋଚନା କରୁଥିଲେ, ଆଇନଜୀବୀ ଥିଲେ କି ମନୀଷା, ଡକ୍ଟର ମନୀଷା। କିନ୍ତୁ ବଡ଼ କଥା ସେ ବି ଗୋଟିଏ ଅଭିଯୋଗ କରୁଛନ୍ତି, ଯେଉଁ ଦଫା ଲଗାଯାଇଛି ସେ ଦଫାକୁ ନିହାତି ଭାବେ ଯେଉଁ ଦଫା ଲାଗିବା କଥା ସେ ଦଫା ଲଗାଯାଉ ଏବଂ ଯେଉଁ ଅଭିଯୁକ୍ତମାନେ ଖସିଯିବାକୁ ଚେଷ୍ଟା କରୁଛନ୍ତି ସେ ଅଭିଯୁକ୍ତକୁ ପୋଲିସ ଧାରି ପୋଲିସ ତାକୁ ଗିରଫ କରିକି ଉପଯୁକ୍ତ ଦଣ୍ଡ ଦେଉ। ଭୁବନେଶ୍ୱର ଭିଣାଷ୍ଟି ହିମାଂଶୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।